Good evening, dear learners. ପିଲାମାନେ, ଅଡିବୁଲ୍ ହେଉଛି ଭଏସ୍? ସମସ୍ତଙ୍କୁ ଭଏସ୍ କ୍ଲିଅର୍ ଅଛି? ମୋ ଆବାଜ ଆସୁଛି? Good evening, all of you. ସମସ୍ତଙ୍କୁ a very very warm welcome to our WI Plus କ୍ଲାସେସ୍। ତ ଆଜି ଆମେ ସମସ୍ତେ କାହିଁକି ଏଇଠି ଅଛେ ଆଣ୍ଡ କ୍ଲାସ୍ଟା କାହିଁକି ହେଇଛି, ସମସ୍ତେ ଥମ୍ବନେଲ୍ରୁ ହିଁ ଅଲରେଡ଼ି ଜାଣିପାରୁଥିବେ। ଯେମିତିକି ଆଜି ଆମର ଡିସ୍କସନ୍ ହେବାର ଅଛି NCTE B.Ed ର ତମର ଟିଚିଂ ଆପ୍ଟିଚ୍ୟୁଡ଼ର କ୍ଲାସ୍। ସିଏ ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଯେଉଁ ବି ବ୍ୟାକଗ୍ରାଉଣ୍ଡ ହଉ, ସମସ୍ତେ ଜାଣିଛ ଏଇଟା ପିଲାମାନେ। ଆଣ୍ଡ ଯେଉଁମାନେ ଜାଣିନ, ଏଇଟା ଜାଣି ରଖ କି it's your compulsory subject. ତୁମକୁ ନିହାତି ଆଜ୍ ଏ କମ୍ପଲସରି ସବଜେକ୍ଟ ଏଇ ସବଜେକ୍ଟଟା ଆଟେମ୍ପ୍ଟ କରିବାର ଅଛି ଆଣ୍ଡ କ୍ୱେଶ୍ଚିନ୍ ଆନ୍ସର୍ ଆଟେମ୍ପ୍ଟ କରିବାର ଅଛି। ତ ଆଜି ଆମେ ଟିଚିଂ ଆପ୍ଟିଚ୍ୟୁଡ଼ ଡିସ୍କସନ୍ କରିବା ପୂର୍ବରୁ NCTE B.Ed ବିଷୟରେ କିଛି ଜିନିଷ ଜାଣିବା ପିଲେ। ଯଦି ତୁମମାନେ ଏପର୍ଯ୍ୟନ୍ତ ବି ଅନଆୱେର୍ ଅଛ, ତୁମକୁ ନିହାତି ସେଇ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ ଜାଣିବା ଦରକାର କି ଏକ୍ଜାମ୍ର ପ୍ରସ୍ପେକ୍ଟସ୍ କ'ଣ, କାହିଁକି ଆମେ ଏଇଟା ପଢ଼ିବା, ଆମେ ପାଇପାରିବା କି ନାହିଁ। ଆମ ମନରେ ଯେଉଁ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ ଅଛି, ଆଜି ସେ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଏ ଭିଡ଼ିଓରୁ ଫାଷ୍ଟ କ୍ଲିୟର ହେବା, ଦେନ୍ ଆଗକୁ ଯିବା। ଓକେ ପିଲାମାନେ, ଏଇଠି ଦେଖ, NCTE syllabus 2026 ଯେଉଁଟା ମେନସନ୍ ହେଇଛି, ଯେଉଁଟା ତୁମର ଅପକମିଂ ଆସିବାର ଯାଉଛି, 2025 ଅଲରେଡ଼ି ସରିଗଲାଣି ଏବଂ ଯେଉଁଟା ତୁମର 2026 ଇୟର୍ରେ ଆସିବାକୁ ଯାଉଛି, ତାର ସିଲାବସ୍ଟା କେମିତି ଅଛି ଏକ୍ଜାମ୍ ପ୍ୟାଟର୍ନ ତମ ପାଇଁ ନା, ଗୋଟେ ଅଛି ଲାଙ୍ଗୁଏଜ୍ 1, ଆଉ ଗୋଟେ language 2, then teaching aptitude, general test, ଯେଉଁଥିରେ କି ଜେନେରାଲ ନଲେଜ ହଉ, କରେଣ୍ଟ ଆଫେୟାର୍ସ ହଉ, mental ability, numerical ability, quantitative reasoning, logical analytical reasoning ରହୁଛି ପିଲେ। ଦେନ୍ ତମର ତିନିଟା ଡୋମେନ୍ ସ୍ପେସିଫିକ୍ ସବଜେକ୍ଟ ରହୁଛି କମ୍ପଲସରି ସମସ୍ତଙ୍କ ପାଇଁ, domain specific 1, domain specific 2, domain specific 3। ତ ତମକୁ ନିହାତି ତମର ଲାଙ୍ଗୁଏଜ 1, ଲାଙ୍ଗୁଏଜ 2, ଦୁଇଟା ଲାଙ୍ଗୁଏଜ ପିଲାମାନେ ତମକୁ ଚୁଜ୍ କରିବାର ଅଛି NCTE B.Ed ପାଇଁ। ଆଣ୍ଡ ତା ସହିତ ତିନିଟା ଡୋମେନ୍ ସବଜେକ୍ଟ ତମର କମ୍ପଲସରି। ଆଉ କ'ଣ ତିନିଟା ତମ ଇଚ୍ଛାରେ ଚୁଜ୍ କରିବ। କମ୍ପଲସରି ମତଲବ ନୁହଁ କି ତମକୁ ତାଙ୍କ ତରଫରୁ, ବୋର୍ଡ଼ ତରଫରୁ କମ୍ପଲସରି କରାଯାଇଛି ନା, ତମେ ଯେଉଁ ଡୋମେନ୍ ସବଜେକ୍ଟରେ ପ୍ରିଫରେବୁଲ୍, ତମକୁ ଯେଉଁଟା ଇଜିଅର ଲାଗୁଛି, ତମେ ତିନିଟା ବାଛିବ। ତା ସହିତ ଦୁଇଟା ମାଣ୍ଡାଟୋରି ସବଜେକ୍ଟ ତମର କ'ଣ ନା ତମର ଏଇ ଟିଚିଂ ଆପ୍ଟିଚ୍ୟୁଡ଼ ଆଉ ଜେନେରାଲ ଟେଷ୍ଟ ସବଜେକ୍ଟ। ଓକେ, ଏତିକି ହେଉଛି ଆମର ପ୍ରପର ସିଲାବସ୍। ଦେନ୍ ଦେଖ, ଏଇଠି ନୋଟ୍ କର କି for language 1 and 2, candidates have to choose two language out of the 38 option available. ତମ ପାଇଁ ପିଲାମାନେ ଟୋଟାଲ ଉପରେ 38ଟା ଲାଙ୍ଗୁଏଜ ଦିଆଯାଇଥିବ ଲାଙ୍ଗୁଏଜ ସବଜେକ୍ଟ ବାଛିବା ପାଇଁ। ସେଇ 38 ଭିତରୁ ତମର ଚଏସ୍, ତମେ କୋଉ ଦୁଇଟା ସବଜେକ୍ଟ ଲାଙ୍ଗୁଏଜ ପ୍ରିଫରେବୁଲ୍ କରୁଛ। ଯୋଉ ଲାଙ୍ଗୁଏଜ ତମକୁ ଭଲ ଲାଗୁଛି, ତମେ ଜାଣୁଛ କି ମୁଁ ଏଇ ଲାଙ୍ଗୁଏଜରେ କମ୍ଫର୍ଟେବୁଲ୍, ତମେ ସେଇ ଦୁଇଟାକ ଲାଙ୍ଗୁଏଜ ଏକ୍ଜାମ ପାଇଁ ଚୁଜ୍ କରିବ। ଓକେ, ନେକ୍ସଟ ହେଉଛି, for domain specific subject, candidates must choose three different subjects from the 26 option available. Domain subject ପାଇଁ ତମର 26ଟା ସବଜେକ୍ଟସ୍ ଆଭେଲେବୁଲ୍ ଥିବ ଆଣ୍ଡ ସେଇ ଭିତରୁ, ସେଇ 26ରୁ ତମକୁ ତିନିଟା ଡୋମେନ୍ ସବଜେକ୍ଟ ନେବାର ଅଛି ଯେଉଁଥିରେ ତମେ କମ୍ଫର୍ଟେବୁଲ୍ କି ୟେସ୍, ଏଇ ଡୋମେନ୍ ସବଜେକ୍ଟରେ ମୁଁ ପଢ଼ିକି NCTE B.Ed କୁ କ୍ରାକ୍ କରିପାରିବି ଆଣ୍ଡ ମୋ ଫ୍ୟୁଚରରେ ଏଇ ଲାଇନ୍ରେ ମୁଁ ଆଗକୁ ଯିବାକୁ ଚାହୁଁଛି। ଓକେ, ନେକ୍ସଟ ଯିବା ପିଲେ କି ଏଇଠି ଦେଖିପାରୁଥିବ କି ତମର the pattern of question paper. ତ କ୍ୱେଶ୍ଚିନ୍ ପେପର ତମର କୋଉ ହିସାବରେ ଆସିବ, କେତେଟା କ୍ୱେଶ୍ଚିନ୍ ଆସିବ, ଟୋଟାଲ ଉପରେ କେତେଟା କ୍ୱେଶ୍ଚିନ୍ ଆଣ୍ଡ କୋଉ କୋଉ ଲାଙ୍ଗୁଏଜ ହଉ କିମ୍ବା କୋଉ କୋଉ ସବଜେକ୍ଟ ଏରିଆରୁ ତମକୁ କେତିକି ଆଟେମ୍ପ୍ଟ କରିବାର ଅଛି ପିଲେ। ଭଏସ୍ ଅଡିବୁଲ୍ ହେଉଛି? ସମସ୍ତେ ପ୍ରେଜେଣ୍ଟ ଅଛ? ବହୁତ କମ୍ ସଂଖ୍ୟାରେ ହିଁ ପିଲା ଏଇଠି ଦେଖାଯାଉଛନ୍ତି ମୋତେ। ଠିକ୍ ଅଛି। ତ ଦେଖ, ଲାଙ୍ଗୁଏଜ 1, ଲାଙ୍ଗୁଏଜ 2, ତ ଇଚ୍ ଲାଙ୍ଗୁଏଜରୁ 23 କ୍ୱେଶ୍ଚିନ୍ ପିଲାମାନେ ଆସିବ, ଲାଙ୍ଗୁଏଜ 1 ହଉ, ଲାଙ୍ଗୁଏଜ 2 ହଉ। ଆଣ୍ଡ ତମକୁ କ'ଣ ପ୍ରତିଥିରୁ 20ଟା କ୍ୱେଶ୍ଚିନ୍ ମାର୍କସ୍ କମ୍ପଲସରି ଆଟେମ୍ପ୍ଟ କରିବାର ଅଛି। 20ଟା କଲେ ହିଁ ତମେ ସେଇଥିରେ କରିପାରିବ। 23 କ୍ୱେଶ୍ଚିନ୍ ଆସିଛି ଆଣ୍ଡ ତମକୁ 23ରୁ 23 କରିବାର ନାହିଁ, 23ରୁ ତମକୁ 20ଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବାର ଅଛି। ଓକେ, ଯେଉଁ 38 ଲାଙ୍ଗୁଏଜରୁ ତମେ ଚୁଜ୍ କରିଥିବ। Then teaching aptitude and general ଟେଷ୍ଟରେ ଟିଚିଂ ଆପ୍ଟିଚ୍ୟୁଡ୍ 23 କ୍ୱେଶ୍ଚିନ୍ ଆସିବ ଆଣ୍ଡ ତମକୁ ଏଇଥିରେ ମଧ୍ୟ 20 କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବାର ଅଛି। Okay, then domain specific general test. General ଟେଷ୍ଟରେ ପିଲାମାନେ ତୁମର 28, ଏଇଠି 23, 23, 23, but general ଟେଷ୍ଟରେ ତମର ହାଇଏଷ୍ଟ କ୍ୱେଶ୍ଚିନ୍ ଆସୁଛି, ଯୋଉଟାକି 28 କ୍ୱେଶ୍ଚିନ୍। ସେଇଥିରୁ ତମକୁ 25 କ୍ୱେଶ୍ଚିନ୍ ଆଟେଣ୍ଡ କରିବାର ଅଛି। ଆଣ୍ଡ ଏଇଠି ତମେ ଗୋଟେ ଦେଖିପାରୁଥିବ compulsory and compulsory means teaching aptitude and general test ତମ ପାଇଁ କମ୍ପଲସରି ସବଜେକ୍ଟ, ତମେ ତାକୁ ସ୍କିପ୍ କରିପାରିବ ନାହିଁ। ତମେ ତମ ଇଚ୍ଛାରେ 38ରୁ ଲାଙ୍ଗୁଏଜ 1, ଲାଙ୍ଗୁଏଜ 2 ଚୁଜ୍ କରିବ, ତମ ଇଚ୍ଛାରେ 26 ସବଜେକ୍ଟରୁ ଡୋମେନ୍ ସବଜେକ୍ଟ ତିନିଟା 1, 2, 3 ଚୁଜ୍ କରିବ। ବଟ୍ ତମକୁ teaching aptitude and general test ହଉ ନ ହଉ, ଆମକୁ ପ୍ରିପେୟାର କରିବାର ଅଛି ଆଣ୍ଡ ବେଷ୍ଟ କରିବାର ଅଛି, କାହିଁକି ନା ଆମକୁ ଏକ୍ଜାମ୍ କ୍ରାକ୍ କରିବାର ଅଛି। ଓକେ, ନେକ୍ସଟ ଦେଖ, ଡୋମେନ୍ ସ୍ପେସିଫିକ୍ ସବଜେକ୍ଟ 1, ଏଥିରେ ବି 28 କ୍ୱେଶ୍ଚିନ୍ ଆଣ୍ଡ ଆମକୁ 25 ମଷ୍ଟ ଆଟେମ୍ପ୍ଟ କରିବାର ଅଛି। 2ରେ ମଧ୍ୟ 28, 25, ଏଇଭଳି ଭାବରେ ପ୍ରତିଟି ଡୋମେନ୍ ସବଜେକ୍ଟରେ 28 କ୍ୱେଶ୍ଚିନ୍ ଆମକୁ ଦେଇଥିବ ଆଣ୍ଡ ସେଇଥିରେ କମ୍ପଲସରି ଆମକୁ 25 କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବାର ଅଛି। ତାହେଲେ ଯାଇକି ଆମେ ଗୋଟେ କଟଅଫ୍କୁ କ୍ରାକ୍ କଲା ଭଳିଆ ମାର୍କ ରଖିପାରିବା। ନାଇଁ କି 25 ଯଦି ଆସୁନି, ଠିକ୍ ଅଛି, ମାଇନସ୍ ମାର୍କିଂରେ ଟଚ୍ କରିବାର ନାହିଁ, କିନ୍ତୁ ଆମକୁ ଆଟେମ୍ପ୍ଟ କରିବା ଦରକାର କ୍ରାଇଟେରିଆ ହିସାବରେ 25 କ୍ୱେଶ୍ଚିନ୍। ଆଣ୍ଡ ଯେଉଁଥିରେ 23 କ୍ୱେଶ୍ଚିନ୍ ରହୁଛି, ସେଇଥିରେ ଆମକୁ 20 କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବାର ଅଛି। ଓକେ, ନେକ୍ସଟ ଯିବା ପିଲାମାନେ, ଟୋଟାଲ କ୍ୱେଶ୍ଚିନ୍ ଏଇଠି ଦେଖ, ତମର 181 କ୍ୱେଶ୍ଚିନ୍ ଟୋଟାଲ ରହୁଛି। ସେଇ ଭିତରୁ ତମକୁ ଟୋଟାଲ ଉପରେ ଆଟେମ୍ପ୍ଟ କରିବାର ଅଛି କେତେଟା ନା 181 ରୁ 160 କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବାର ଅଛି। କ୍ଲିୟର? ନେକ୍ସଟ ଯିବା। ଏତିକି ସମସ୍ତଙ୍କର କ୍ଲିୟର ହେଲା କି ତମକୁ କ୍ୱେଶ୍ଚିନ୍ ପ୍ୟାଟର୍ନ କୋଉ ହିସାବରେ ଆସିବ ଆଣ୍ଡ ତମକୁ ପ୍ରିପାରେସନ୍ କେମିତି କରିବାର ଅଛି, ସବଜେକ୍ଟ ଚୁଜ୍ କୋଉ ହିସାବରେ କରିବାର ଅଛି। ନେକ୍ସଟ ଯିବା। ଏଇଠି ଦେଖ ପିଲାମାନେ, ତମର ଲେଖା ହେଇଛି କି ସ୍କିମ୍ ଅଫ୍ ଏକ୍ଜାମିନେସନ୍। ତ ଏକ୍ଜାମିନେସନର ସ୍କିମ୍ ଗୁଡ଼ାକ ଲେଖା ହେଇଛି ସେକ୍ସନ ୱାଇଜ୍। ତ ସେକ୍ସନ 1ରେ ଦେଖ, there are 38 different languages. Any two language need to be chosen. Language 1 and 2 previously ଯୋଉଟା ଆମେ ଡିସ୍କସନ୍ କଲେ, ଆମକୁ ଦୁଇଟା ଲାଙ୍ଗୁଏଜ ଚୁଜ୍ କରିବାର ଅଛି। ତ ଏଇଠି question to be attempted: two different language papers are to be chosen. Each language paper will have 23 questions, out of which 20 question need to be attempted. ମାନେ ସବୁ ଲାଙ୍ଗୁଏଜରେ ଆମର 23 କ୍ୱେଶ୍ଚିନ୍ ଥିବ, ଦୁଇଟାକ ଲାଙ୍ଗୁଏଜ ଡିଫରେଣ୍ଟ ଥିବ। ତମେ ଦୁଇଟାକ ଓଡ଼ିଆ ଲାଙ୍ଗୁଏଜ ଚୁଜ୍ କରିପାରିବନି। ଯଦି ଓଡ଼ିଆ ନେଉଛ, ଇଂଲିଶ, ନହେଲେ ହିନ୍ଦୀ, ବେଙ୍ଗଲୀ, ତମକୁ ଯୋଉ ଲାଙ୍ଗୁଏଜ କମ୍ଫର୍ଟେବଲ, ଦୁଇଟା ଲାଙ୍ଗୁଏଜ ସବଜେକ୍ଟ ଚୁଜ୍ କରିବ ଆଣ୍ଡ 23ରୁ ତମକୁ 20 କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବାର ଅଛି ପିଲେ। ନେକ୍ସଟ ସେକ୍ସନ 2ରେ ଡୋମେନ୍ ସ୍ପେସିଫିକ୍ ସବଜେକ୍ଟ, ଏଇଠି ମଧ୍ୟ ସେଇ ଜିନିଷଟା ଦେଇଛି। 26 domain specific subjects are being offered under this section. A candidate may choose any three subjects as desired by the applicable university or universities or institution. Then three domain specific subjects are to be chosen. Each domain specific subject will carry 28 questions and you have to attempt only 25 questions from them. Okay? ତ ତମେ ଯୋଉ ତିନିଟା ଡୋମେନ୍ ସବଜେକ୍ଟ ପିଲେ ବାଛିବ, ସେଇଟା ତମ ଇଚ୍ଛାରେ ନୁହଁ। ତମେ ଯୋଉ ୟୁନିଭର୍ସିଟି ଚୁଜ୍ କରୁଛ, ଯୋଉ ୟୁନିଭର୍ସିଟି ବାହାର କରୁଛି ପୋଷ୍ଟ ଗୁଡ଼ାକ, ସେଇ ୟୁନିଭର୍ସିଟିରେ ଯୋଉ ଯୋଉ ସବଜେକ୍ଟ 26 ଆପ୍ଲିକେବଲ୍ ଥିବ, ନା କି ସିଏ ଏଇଠି ଏଇ ଜିନିଷ ଅଛି, ଏଇଠି କାହିଁକି ନାହିଁ, ଆମେ ସେଇଟା ଭଏସ୍ ରେଜ୍ କରିପାରିବା ନାହିଁ। ବରଂ ଆମକୁ ୟୁନିଭର୍ସିଟି ବା ରିକ୍ୱାର୍ଡ କଲେଜ ଯୋଉ ଯୋଉ 26 ସବଜେକ୍ଟ ଡୋମେନ୍ ସବଜେକ୍ଟ ଦେଇଛି, ସେଇ 26 ଭିତରୁ ଆମକୁ ଯୋଉ ତିନୋଟି ଡୋମେନ୍ ସବଜେକ୍ଟ ଲାଗୁଛି ସୁଇଟେବୁଲ୍, ମୁଁ ପାରିବି, ମୋତେ ସେଇ ତିନୋଟି ଚୁଜ୍ କରିକି ସେଇ ଉପରେ ଏଣ୍ଟ୍ରାନ୍ସ ଦେବାର ଅଛି ପଢ଼ିକି। ଓକେ, ନେକ୍ସଟ ଦେଖ, section 3, that is general test. ତ ଏଥିରେ କ'ଣ ଅଛି? This is a mandatory section. The general test will have 28 question, out of which 25 questions need to be attempted. ତ ଜେନେରାଲ ଟେଷ୍ଟରେ ମଧ୍ୟ ତମର 28 କ୍ୱେଶ୍ଚିନ୍ ରହିଛି, ଯୋଉଥିରେ ତମକୁ 25 କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବାର ଅଛି। Sushri Lopita Samal, good evening Sushri. Then section 4, teaching aptitude, ଇଏ ମଧ୍ୟ ତମର କମ୍ପଲସରି ସେକ୍ସନ, ମ୍ୟାଣ୍ଡେଟୋରୀ ସେକ୍ସନ, ତମକୁ ନିହାତି ଏଇ ସେକ୍ସନରେ ପ୍ରିପେୟାର ହେବାର ଅଛି। ତ ଏଇଥିରେ କ'ଣ? Teaching aptitude will have 23 questions, out of which 20 questions need to be attempted. ଏଇଥିରେ କ'ଣ ନା 23 questions language 1 2 ଭଳି ରହିବ ଆଣ୍ଡ ତମକୁ ଏଇଥିରେ 20ଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବାର ଅଛି ପିଲେ। ଓକେ, ଦେନ୍ ସର୍ଟରେ ଦେଖ, in total there will be 160 questions to be attempted, out of which 181 question, ମାନେ 181ଟି କ୍ୱେଶ୍ଚିନ୍ରୁ ତମକୁ 160ଟି କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବାର ଅଛି। There will be a choice of three questions in each subject, that is language or domain specific subject, teaching aptitude and general test. ତ ଜେନେରାଲ ଟେଷ୍ଟ ରହିଲା, ଲାଙ୍ଗୁଏଜ ରହିଲା ଆଉ ଡୋମେନ୍ ସବଜେକ୍ଟ। ଆମର ଟୋଟାଲ ତିନିଟା ଏରିଆ ସିଲାବସର ରହିଲା ପିଲେ। ଗୋଟେ କ'ଣ? ଡୋମେନ୍ ସ୍ପେସିଫିକ୍ ସବଜେକ୍ଟ, ଯୋଉଟାରେ 1, 2, 3 ତିନିଟା ଡୋମେନ୍, ଲାଙ୍ଗୁଏଜ, ଲାଙ୍ଗୁଏଜରେ ଲାଙ୍ଗୁଏଜ 1, ଲାଙ୍ଗୁଏଜ 2, ଯୋଉଟା ତମେ ତମ ଚଏସ୍ରେ ଚୁଜ୍ କରିବ, ଆଣ୍ଡ କମ୍ପଲସରି ଗୋଟେ ରହିଲା teaching aptitude and general test. Ma'am, please English ଓଡ଼ିଆର ଭିଡ଼ିଓ ଆଣିବେ। ନିହାତି ସସ୍ମିତା ଆସିବ, ତମେ ୱେଟ୍ କର। ଆମେ କୋର୍ସ ପ୍ରୋଭାଇଡ କରୁଛୁ ମାନେ ଭିଡ଼ିଓ ସବୁ ଆସିବ ୱାନ୍ ବାଇ ୱାନ୍। ତମ ପାଇଁ ଭିଡ଼ିଓ ଆସୁଛି ଆଣ୍ଡ ଆଗକୁ ମଧ୍ୟ ଆସିବ। Stay tuned with Vidyakar Plus. Next ଯିବା ପିଲେ। ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ଆସୁଛି, ଭିଡ଼ିଓଜ ଆସୁଛି, କିନ୍ତୁ ତମେ ଏବେ ପିଲା କେତେ ଅଛ? 10 ଜଣ। ତମମାନେ ଏମିତି 10 ଜଣ ହେଲେ ଟିଚର ଆହୁରି ଇଣ୍ଟରେଷ୍ଟ ଆସିଯିବ ପଢ଼େଇବା ପାଇଁ ନା। ତମମାନେ ସଂଖ୍ୟାଟା ଯେତିକି ବଢ଼େଇବ, ଆମର ଇଣ୍ଟରେଷ୍ଟ ସେତିକି ଆସିବ, ହଁ ଆମେ କ୍ଲାସେସ୍ ନେଇକି ଆସିବୁ। ତମେମାନେ ରେଡି ଥାଅ, ଦେନ୍ ଆମେ ବି ରେଡି ହେଇକି ଆସିବୁ।
ତ ଏଇଠି ଆଉ ଥରେ ମଧ୍ୟ ସେକ୍ସନ 3, ଏଇଟା ତ ଆମେ ଜାଣି ସାରିଲେଣି ପିଲେ, ମାଣ୍ଡାଟୋରି ସବଜେକ୍ଟ କ'ଣ, ଟିଚିଂ ଆପ୍ଟିଚ୍ୟୁଡ୍ ଆଉ ଜେନେରାଲ ଟେଷ୍ଟ। ନେକ୍ସଟ ହେଉଛି ଦେଖ ଟିଚିଂ ଆପ୍ଟିଚ୍ୟୁଡ୍। ପିଲାମାନେ, ଟିଚିଂ ଆପ୍ଟିଚ୍ୟୁଡ୍ଟା ଏଇଠି ସିଲାବସ୍ ତମକୁ ମେନସନ୍ ଅଛି। ଆଣ୍ଡ ମୁଁ କହିଦିଏ, ମୁଁ ସୁନିତା ମ୍ୟାମ୍ ତମର ଯିଏକି ଟିଚିଂ ଆପ୍ଟିଚ୍ୟୁଡ୍ NCTE B.Ed ପାଇଁ ମୁଁ ପଢ଼ାଇବା ପାଇଁ ଯାଉଛି। ତ ଆମେ ଫାର୍ଷ୍ଟ ଟିଚିଂ ଆପ୍ଟିଚ୍ୟୁଡ୍ ପଢ଼ାଇବା ପୂର୍ବରୁ ୟାର ସିଲାବସ୍ ଗୁଡ଼ାକୁ ଡିଟେଲି ଦେଖିଦେବା। ସିଲାବସ୍ ଗୁଡ଼ାକ ଆନାଲିସିସ୍ କରିସାରିବା ପରେ ହିଁ ଆମେ ଆଜି କ'ଣ କରିବା, ଯିବା ଆଗକୁ। Ma'am, thanks for your teaching. Thank you, Sushree also. କି ଦେଖ, ଏଇଠି ଟିଚିଂ ଆପ୍ଟିଚ୍ୟୁଡ୍ ଆମର ପିଲାମାନେ ଟୋଟାଲ 7ଟା ୟୁନିଟ୍ ଅଛି ପିଲାମାନେ, ଆଣ୍ଡ ଆମକୁ 7ଟା ୟୁନିଟ୍ କଭର ଅପ୍ କରିବାର ଅଛି ଡେ ବାଇ ଡେ ପଢ଼ିକି। ଆଣ୍ଡ ଆଜି ଆମର ଷ୍ଟାର୍ଟିଂ କ୍ଲାସ୍, ଯେଉଁଥିରେ କି ଆମେ ଲଗଭଗ 60 କ୍ୱେଶ୍ଚିନ୍ ସବୁ ୟୁନିଟ୍ରୁ ରଖିଛେ, ଆଣ୍ଡ ତାର ଥିଓରି ମଧ୍ୟ କିଛି କନସେପଚୁଆଲ ଜିନିଷ ମଧ୍ୟ ତମ ସହିତ ମୁଁ ଡିସ୍କସନ୍ କରିବି। ଆଗ ଦେଖିଦେବା କ'ଣ କ'ଣ ସିଲାବସ୍ ଅଛି। ଦେଖ, ଏଇଠି ଫାର୍ଷ୍ଟ ୟୁନିଟ୍ 1 ରହିଲା two narratives or newspaper reports about schools, teachers or children, questions on data or information or analysis or issues. ମାନେ କ'ଣ, ଗୋଟେ report such as gender, school access, teachers work, scores. ଏଇଠି ଯୋଉ ଯୋଉ ଜିନିଷ ଗୁଡ଼ା ମେନସନ୍ ହେଲା ପିଲେ, ଜେଣ୍ଡର ହଉ, ସ୍କୁଲ ହଉ, ଆସେସେସ୍ ହଉ, ଟିଚର୍ସ ୱାର୍କ ଆସିବ ପିଲେ ନା ପ୍ୟାସେଜ ଆସିବ ବା ଗୋଟେ ନ୍ୟାରେସନ୍ ଆସିବ। ଯେମିତି ତମ ପରୀକ୍ଷାରେ ପ୍ୟାସେଜ ଆସୁଛି, ତ ସେଇ ପ୍ୟାସେଜ ଆସିବ ପିଲାମାନେ। ସେଇ ପ୍ୟାସେଜ କାହା ଉପରେ ବେସ୍ ଥିବ ନା ଜେଣ୍ଡର ବିଷୟରେ ହଉ, ସ୍କୁଲ ଆସେସ୍, ସବୁ ଛୁଆଙ୍କ ପାଇଁ ସ୍କୁଲଟା କେମିତି ଆସେସେବଲ୍ ହେଇପାରିବ ହଉ, ଟିଚର୍ସ ୱାର୍କ ହଉ, କିମ୍ବା ପିଲାମାନଙ୍କର ସ୍କୋର୍ସ, ଗୋଟେ କମ୍ପାରିଜନ୍ ସ୍କୋର୍ସ ହଉ, ଏତିକି ପରୀକ୍ଷା ହେଇଛି, ପିଲାମାନେ ଏଇ ସବଜେକ୍ଟରେ ଏତିକି ରଖିଲେ, ସେଇ ସବଜେକ୍ଟରେ ସେତିକି ରଖିଲେ, ସେଇ ଜିନିଷ ହିଁ ଦିଆଯାଇଥିବ ପିଲେ। ତ ୟୁନିଟ୍ 1ରେ ବେସିକାଲି ଆମର ରହିଲା ପ୍ୟାସେଜ। ଗୋଟେ ପ୍ୟାସେଜ ଦେବ, ପ୍ୟାସେଜରେ ଆମକୁ 5ଟା କ୍ୱେଶ୍ଚିନ୍ ଦେବ, ପ୍ୟାସେଜ ପଢ଼ିକି ଆମକୁ 5ଟା କ୍ୱେଶ୍ଚିନ୍ କରିବାର ଅଛି ତାଙ୍କ ପ୍ୟାସେଜ ହିସାବରେ। କ୍ଲିୟର? ଦେନ୍ ଆସିଲା ଆମର ୟୁନିଟ୍ 2 ପିଲେ। ୟୁନିଟ୍ 2 କ'ଣ ଅଛି? Based on popular films on education, books and documentaries showing up girls, tribals and Dalits. ପିଲାମାନେ, କ'ଣ ଏଇଟା ନା ପପୁଲାର ବୁକ୍ସ ଯୋଉଗୁଡ଼ାକ କାହା କାହା ଉପରେ ସେ ଅଲରେଡ଼ି ତା ସିଲାବସରେ ମେନସନ୍ କରିଦେଇଛି, ସେଇ ସେଇ କନସେପ୍ଟରେ ସେଇ ସେଇ ରିଜିଅନ୍ ହିଁ ଆମେ ପଢ଼ିବା। କାହା ଉପରେ ନା ବେଷ୍ଟ ଫିଲ୍ମ ଅର୍ ବୁକ୍ସ ହଉ, ଏଜୁକେସନ୍ ଉପରେ, ବୁକ୍ସ ଉପରେ ହଉ, କିମ୍ବା କୌଣସି ବେଷ୍ଟ ଫିଲ୍ମ ହଉ, ଡକୁମେଣ୍ଟାରିଜ୍, ଯେଉଁ ଡକୁମେଣ୍ଟାରିଜ୍ ଗୁଡ଼ା ଗୋଟେ ପ୍ରସ୍ତୁତ କରାଯାଏ କୌଣସି ଫିଲ୍ମ ହଉ ଏଜୁକେସନ୍ ଉପରେ କିମ୍ବା କ'ଣ ବୁକ୍ସ ଉପରେ କିମ୍ବା documentaries showing the girls, tribals and Dalits. Only କୋଉ କୋଉ ଏରିଆ ଉପରେ ନା ଯୋଉଟା ଗାର୍ଲସ ମାନଙ୍କୁ ଶୋ କରୁଥିବ, ଗାର୍ଲସ ଏଜୁକେସନ୍ ହଉ, ଟ୍ରାଇବାଲ ମାନଙ୍କର ଏଜୁକେସନ୍ ବା ଲାଇଫଷ୍ଟାଇଲ ହଉ, କିମ୍ବା ଦଲିତିଜ ଆମର ଯେଉଁ schedule caste and schedule tribe ଅଛନ୍ତି ସେମାନଙ୍କୁ କେମିତି ହାରାସ କରାଯାଉଛି, ତାଙ୍କ ଉପରେ ଯେଉଁ ଆୱାରନେସ୍ କରିବା ପାଇଁ ସୋସାଇଟିରେ ଫିଲ୍ମ ଗୁଡ଼ାକ କ୍ରିଏଟ୍ ହେଉଛି କିମ୍ବା ଡକୁମେଣ୍ଟାରିଜ ହେଉଛି, ସେଇ ସବୁ ଗୁଡ଼ାକ କ'ଣ କ'ଣ ଅଛି। ଆଣ୍ଡ ଏଇ ଚାପ୍ଟର 2ଟା ପିଲାମାନେ very very important chapter for your exam basis. ଏଇଥିରୁ ହିଁ ସବୁଥରକ ତିନି ଚାରୋଟି କ୍ୱେଶ୍ଚିନ୍ କୋଉଥିରୁ ଆସିଥାଉ ନ ଆସିଥାଉ, ଏଇଟା ତମର କମ୍ପଲସରି ଆସିବାଟା ହିଁ ଆସିବ, most important chapter. Okay, then ରହିଲା third unit based on science ପିଲେ, କି କ'ଣ based on observation of natural phenomenon, କ'ଣ ନ୍ୟାଚୁରାଲ ଫେନୋମେନନ୍ ଗୁଡ଼ା ଆମର ଏନଭାୟରନମେଣ୍ଟରେ ଅଛି। Then famous Indian scientist and women scientist, ଇଣ୍ଡିଆରେ କେତେ ଜଣ ଫେମସ୍ ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ କ'ଣ କ'ଣ ଇନୋଭେସନ୍ କରିଛନ୍ତି, କ'ଣ କ'ଣ ଡିସ୍କଭରି, ତାଙ୍କର ଅବଦାନ କ'ଣ, କଣ୍ଟ୍ରିବ୍ୟୁସନ୍ କ'ଣ ଆମ ସୋସାଇଟି ପାଇଁ ସାଇନ୍ସରେ, ଆଉ ଓମେନ୍ ସାଇଣ୍ଟିଷ୍ଟ କେଉଁମାନେ ଅଛନ୍ତି ଆଉ ଫେମସ୍ କେଉଁ କେଉଁ ଏରିଆରେ। Okay, next current information such as COVID, ଏବେ କୋଭିଡ-19 ହିଁ ଯାଇଛି, ସେଇ କୋଭିଡ-19 ଉପରେ କିଛି କରେଣ୍ଟ ଇନଫର୍ମେସନ୍ ହଉ, ଟେକ୍ନୋଲୋଜି ଯାହା ଯାହା ବି ଆମର ସାଇନ୍ସ ଉପରେ ଡିଫରେଣ୍ଟ ଟେକ୍ନୋଲୋଜି ପିଲେ ଡେଭଲପ୍ ହେଉଛି ସେଇ technology and programs in sciences and different programs ଯେଉଁଗୁଡ଼ା ଡେ ବାଇ ଡେ ଡେଭଲପ୍ ହେଉଛି କରେଣ୍ଟ ପ୍ରୋଗ୍ରାମ ସାଇନ୍ସ ପାଇଁ, ସେଇ ସବୁ ଗୁଡ଼ାକ ମଧ୍ୟ ଦେଖିବା। Then unit 4, unit 4 based on your mathematics. ତ ଫାର୍ଷ୍ଟ ହେଲା based on the sense of proportion, perspectives and abilities that mathematics gives Second, famous mathematician and women mathematician. କ'ଣ କ'ଣ ଫେମସ୍ ମ୍ୟାଥମେଟିସିଆନ୍ ଅଛନ୍ତି, ମ୍ୟାଥମେଟିକ୍ସରେ ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ, ଆଣ୍ଡ ଓମେନ୍ ମ୍ୟାଥମେଟିସିଆନ୍ କିଏ କିଏ ଅଛନ୍ତି ଏବଂ କେଉଁ ଏରିଆରେ ସେମାନେ ତାଙ୍କର ଫେମସ୍ ଅଛନ୍ତି। ଦେନ୍ କ'ଣ? Difficulties the children face while learning mathematics. ଏବଂ ଆଉ ଗୋଟେ ଲାଷ୍ଟ ତାର ବିଟ୍ ରହୁଛି କି ମ୍ୟାଥ୍ ପଢ଼ିବା ଟାଇମ୍ରେ ପିଲାମାନେ କ'ଣ ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି। ଓକେ ମ୍ୟାମ୍, ସବୁ ଯାହା ବି ପଢ଼େଇଥିଲେ ସେଇ କଣ୍ଟେଣ୍ଟରେ ଆସିଥିଲା 2025ର କୋଶ୍ଚିନ୍। ଯାହା ହଉ ସୁଶ୍ରୀ, ଆଣ୍ଡ ସେତିକି ବି ବିଲିଭ୍ ରଖ କି ଏବେ ବି ଆମେ ଯାହା ପଢ଼ିବା ସେଇ କୋଶ୍ଚିନ୍ ଗୁଡ଼ାକ ନେକ୍ସଟ ମଧ୍ୟ ତୁମର 2026 ଅପକମିଂରେ ଆସୁ ଆଣ୍ଡ ତମମାନଙ୍କୁ ସେଇ ଲେଭେଲରେ ପ୍ରିପେୟାର ହେବାର ଅଛି, ମିଶିକିରି ହିଁ ପ୍ରିପେୟାର ହେବା। ଓକେ, ନେକ୍ସଟ ଦେଖ ପିଲାମାନେ, ନେକ୍ସଟ ହେଉଛି 6 number unit, that is based on social science। ପିଲେ, ସୋସିଆଲ ସାଇନ୍ସରେ କ'ଣ ଅଛି? Based on difficulties that children face in social science. First bit ହେଉଛି ଛୁଆମାନେ ସୋସିଆଲ ସାଇନ୍ସ ପଢ଼ିବା ଟାଇମ୍ରେ କ'ଣ କ'ଣ ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି। Second, details subject being taught. Social ସାଇନ୍ସରେ କ'ଣ କ'ଣ ସବଜେକ୍ଟ ପଢ଼ା ହେଉଛି, ଯେମିତି ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ପଲିଟି ହଉ, ଇକୋନୋମିକ୍ସ ହଉ, ଯାହା ବି ସୋସିଆଲ ସାଇନ୍ସ ସବଜେକ୍ଟ ଅଛି, କ'ଣ କ'ଣ ସବଜେକ୍ଟ ଛୁଆମାନଙ୍କୁ ସ୍କୁଲ ଲେବୁଲରେ ପଢ଼ାଯାଉଛି ଆଉ ସେଇ ସବଜେକ୍ଟର କ'ଣ ଇମ୍ପୋର୍ଟାନ୍ସ ଅଛି। Okay. Then third bit, Nobel and other award winners for creating knowledge such as in economics or other fields. Basically, Nobel awards ଯେଉଁମାନେ ପାଇଛନ୍ତି କୋଉ ଫିଲ୍ଡରେ ନା ଇକୋନୋମିକ୍ସ, ତା ସହିତ ଅଦର ଫିଲ୍ଡସ୍ ବି, କିନ୍ତୁ ଆମର ଇମ୍ପୋର୍ଟାଣ୍ଟ ଫୋକସ୍ ଏରିଆ କ'ଣ ନା ଇକୋନୋମିକ୍ସରେ ଆମର ଇଣ୍ଡିଆନ୍ ନୋବେଲ ଆୱାର୍ଡ କିଏ କିଏ ପାଇଛନ୍ତି, କ'ଣ କ'ଣ ତାଙ୍କର କଣ୍ଟ୍ରିବ୍ୟୁସନ୍ ଅଛି ଇକୋନୋମିକ୍ସରେ, ଆଣ୍ଡ ତା ସହିତ ଅଦର ଫିଲ୍ଡସ୍ ମଧ୍ୟ ଆମେ ଦେଖିବା। ନେକ୍ସଟ ହେଉଛି ଟିଚର୍ସ ଇନ୍ ହିଷ୍ଟ୍ରି। ତ ହିଷ୍ଟ୍ରିରେ ଯେଉଁ ଟିଚର୍ସ ମାନେ ଥିଲେ, ଯାହାର ରୁଲ୍ସ ଗୁଡ଼ାକୁ ଆମେ ଏବେ ପ୍ରେଜେଣ୍ଟ ସିଚୁଏସନରେ, କରେଣ୍ଟ ସିଚୁଏସନରେ ଫଲୋ କରୁଛେ, like Buddha, Jain, construction of teachers in Upanishads. ତ ଉପନିଷଦ ଟାଇମ୍ରେ ଟିଚର ମାନେ କନଷ୍ଟ୍ରକ୍ସନ୍ ଭ୍ୟୁ ପଏଣ୍ଟସ୍ କ'ଣ ଥିଲା ଆଣ୍ଡ ସେଇଟା ଆମ କରେଣ୍ଟ ସିଚୁଏସନରେ କ'ଣ ଆପ୍ଲାଏ ହେଉଛି ବା କ'ଣ ନିଡ୍ ଅଛି, ସେଟା ମଧ୍ୟ ଦେଖିବା। Last not the least, unit number 7, that is focus on language and literature. Unit 7 focus କ'ଣ କରୁଛି ପିଲେ? Literature and language, ଯୋଉଥିରେ ଅଛି based on famous stories, novels and poems that have reference to school or education or learning and are in the NCERT syllabus from class 6 to 12. ତ NCERT syllabus ର class 6 ରୁ 12 ପର୍ଯ୍ୟନ୍ତ ସବୁ ଗୁଡ଼ାକ ଯାହା ରହିଛି, ନୋଭେଲ୍ସ ହଉ, ଷ୍ଟୋରିଜ ହଉ, ପୋଏମ୍ସ ରହୁ, ସେଇ ଜିନିଷ ଗୁଡ଼ାକ ରହିଛି। Second, biographies or autobiographies of famous women or tribals or Dalits who have described their school experience, teachers or a class. जो बायोग्राफी ବା ଅଟୋବାୟୋଗ୍ରାଫି ହଉ ଦଲିତିଜ ଓମେନ୍ ଗୁଡ଼ା, ଓମେନ୍ ମାନଙ୍କର, ଯେଉଁମାନେ କି ଫେସ୍ କରିଛନ୍ତି ଯେଉଁ ତାଙ୍କର ଟିଚିଂରେ, ସ୍କୁଲ ଏକ୍ସପିରିଏନ୍ସ ହଉ, ତାଙ୍କର ଟିଚର୍ସ ହଉ ଅର କ୍ଲାସ୍କୁ ନେଇକି ଯେଉଁ ଯେଉଁ ଜିନିଷ ଏକ୍ସପିରିଏନ୍ସ କରିଛନ୍ତି ତାଙ୍କ ବାୟୋଗ୍ରାଫି ବା ଅଟୋବାୟୋଗ୍ରାଫିରେ, ସେ ଜିନିଷ ମଧ୍ୟ ପଢ଼ିବା। Then difficulties that children face while learning poems or grammars. ପିଲାମାନେ ପୋଏମ୍ସ ଏବଂ ଗ୍ରାମାର୍ସ ପଢ଼ିବା ଟାଇମ୍ରେ, ଲାଙ୍ଗୁଏଜ ଲର୍ଣ୍ଣିଂରେ କ'ଣ କ'ଣ ଡିଫିକଲ୍ଟିଜ୍ ଫେସ୍ କରୁଛନ୍ତି ପିଲେ। ତ ଏତିକି ହେଲା ସାତଟା ୟୁନିଟ୍। ଆଶା କରୁଛି ସମସ୍ତଙ୍କର ୟୁନିଟ୍ ରିଗାର୍ଡିଂ କ୍ଲାରିଫିକେସନ୍ ଥିବ କି ଟିଚିଂ ଆପ୍ଟିଚ୍ୟୁଡ଼ରେ ଆମେ ସାତଟା ୟୁନିଟ୍ କ'ଣ କ'ଣ ପଢ଼ିବାକୁ ଯାଉଛେ। ନେକ୍ସଟ ହେଉଛି ପିଲେ ଦେଖ, NCET recognize universities or institution. ତ କୋଉ କୋଉ ୟୁନିଭର୍ସିଟିଜ୍ ଆଣ୍ଡ ଇନଷ୍ଟିଟ୍ୟୁସନ୍ ରେକଗ୍ନାଇଜ୍ ହେଇଛି? ତମେ ଜାଣିଥିବ କି 2025ରେ ହଠାତ୍ ଆମର ଗୋଟେ ନୋଟିସ୍ ଆସିଲା କି NCTE ପାଇଁ ଯେଉଁ ଆମର ଓଡ଼ିଶାର ୟୁନିଭର୍ସିଟିଜ୍ ଗୁଡ଼ାକ କନେକ୍ଟ ହେଇଛି ବା କଲେଜ ହେଇଛି, କ୍ୟାନସଲ୍ କରିଦିଆଗଲା, ଆଉ ସେମାନେ ଏଇ ବର୍ଷ NCTରେ ରେକଗ୍ନାଇଜ୍ ହେଇପାରିବେ ନାହିଁ। NCETରେ, NCT, NCT ବାର ବାର ହେଇଯାଉଛି, ସରି ପିଲାମାନେ। କ'ଣ ନା NCET, National Council of Educational Training, ଯେଉଁ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, ତା ଅଣ୍ଡରରେ ଯେଉଁ ITEP course ଆସୁଛି, ସେଇ ITEP କୋର୍ସର 4 ଇୟର ଇଣ୍ଟିଗ୍ରେଟେଡ୍ BEd ପାଇଁ କ'ଣ ହେବ ନା ଆମର ଏଲିଜିବୁଲ୍ ହେବନି ସେଇ କଲେଜ ଗୁଡ଼ାକ। ଯେଉଁ ଛଅଟା କଲେଜ ଥିଲା, ସେଇ ଭିତରୁ ମାତ୍ର ଦୁଇଟା କଲେଜ ଆମେ ଜାଣିଛେ ITEP ଚାଲିଲା, କ'ଣ ନା ବାରିପଦା ଆଉ IIT ଭୁବନେଶ୍ୱରରେ ଆମର, ଆଣ୍ଡ ଆଉ ସବୁ କଲେଜ ରିଜେକ୍ଟ ହେଇଗଲା, ଯେଉଁଟାକି ସେମାନେ କ୍ରାଇଟେରିଆ ଫୁଲଫିଲ୍ କରିପାରୁନଥିଲେ, ଆଣ୍ଡ 2026ରୁ ସେଇଗୁଡ଼ା ମଧ୍ୟ ଆଡ଼୍ ଅନ୍ ହେବ। ଦେଖ ପିଲାମାନେ, ଏଇଠି ରିଜିଓନାଲ କମିଟି ଅଛି and number of recognized institution or universities, unit intake capacities କେତେ କ'ଣ ଅଛି ନା ନର୍ଦର୍ନ ରିଜିଓନାଲ କମିଟିରୁ 25ଟା ୟୁନିଭର୍ସିଟିଜରେ ୟୁନିଟ୍ ଭ୍ୟାଲ୍ୟୁ 50ରୁ 36 ଅଛି। ଇନଟେକ୍ କାପାସିଟି କ'ଣ ନା 2550। ସେଇଭଳି ଭାବରେ ଦେଖୁଥିବ, ଇଷ୍ଟର୍ନ ରିଜିଓନାଲ କମିଟିର 12 ୟୁନିଭର୍ସିଟିଜ ଅର୍ ରେକଗ୍ନାଇଜ ୟୁନିଭର୍ସିଟି, 11 ୟୁନିଟ୍ ଭ୍ୟାଲ୍ୟୁ, ଇନଟେକ୍ କାପାସିଟି 1150। ସେଇଭଳି ଭାବରେ ୱେଷ୍ଟର୍ଣ୍ଣ ରିଜିଓନାଲ କମିଟିରୁ 13 ହେଉଛି ଇନଷ୍ଟିଟ୍ୟୁସନ୍, ରେକଗ୍ନାଇଜ ଇନଷ୍ଟିଟ୍ୟୁସନ୍, 15 ହେଉଛି ୟୁନିଟ୍ ଭ୍ୟାଲ୍ୟୁ, ଦେନ୍ 1400 ହେଉଛି ଇନଟେକ୍ କାପାସିଟି।
ଦେନ୍ ସାଉଦର୍ନ ରିଜିଓନାଲ କମିଟିର 13ଟା recognise universities or institution, 17 unit value and intake capacity ହେଉଛି 1000। ଟୋଟାଲ ଉପରେ ରେକଗ୍ନାଇଜ ୟୁନିଭର୍ସିଟିଜ୍ ଅର୍ ଇନଷ୍ଟିଟ୍ୟୁସନ୍ ହେଉଛି 64 ଆଣ୍ଡ 79 ହେଉଛି ୟୁନିଟ୍ ଭ୍ୟାଲୁ ଆଣ୍ଡ ଇନଟେକ୍ ହେଉଛି ବର୍ତ୍ତମାନ 6100। 6100 ଜଣ ପିଲା ଏତିକି କଲେଜ ବା ୟୁନିଭର୍ସିଟିଜ୍ ଭିତରେ ଏନରୋଲ ହେଇପାରିବେ। କାହା ପାଇଁ ନା NCET ITEP course 4 year integrated B.Ed ପାଇଁ ତମମାନେ ଏନରୋଲ ହେଇପାରିବ। ଆଣ୍ଡ ଏଇଠି ତଳେ ତମକୁ ନୋଟ୍ରେ ଦେଖାହେଉଥିବ ମଧ୍ୟ, ଏ ଯେଉଁ ଲିଷ୍ଟ ଅଫ୍ କଲେଜେସ୍ ଅଛି, ତାହା ମଧ୍ୟ ପିଲାମାନେ ଇନକ୍ରିଜ୍ ହେଇପାରେ। ଇନକ୍ରିଜ୍ ହେଇପାରେ ନୁହଁ, ଅଲରେଡ଼ି କିଛି କିଛି କଲେଜ ଆଡ଼୍ ଅନ୍ ହେଲାଣି ଆଣ୍ଡ କିଛି କଲେଜ ତମର ଲାଷ୍ଟ ବେଳକୁ ଯେତେବେଳେ ଫର୍ମ ଭରିବାର ଥିବ ଆଡ଼୍ ଅନ୍ ହେଇଯାଇଥିବ। ଆଣ୍ଡ ଖୁସିର କଥା, ଆପ୍ରୋକ୍ସିମେଟଲି 7000 ପାଖାପାଖି ସିଟ୍, 7ରୁ 8000 ପାଖାପାଖି ସିଟ୍ ତମ ପାଇଁ ITEP course ପାଇଁ ଆଭେଲେବୁଲ୍ ହେବ ଅଲ୍ ଇଣ୍ଡିଆ ବେସିସ୍ରେ। ଆଣ୍ଡ ତମେମାନେ ବୋଧେ ଲକି ୱାନ୍ ଯିଏକି ଏଇଥିପାଇଁ ଏଲିଜିବୁଲ୍ ହେବ। ତ ଆଜିଠୁ, ଆଜିଠୁ ନୁହଁ, ଏବେଠୁ ହିଁ ତମର ପ୍ରିପାରେସନ୍ ଆରମ୍ଭ କର। ଷ୍ଟ୍ରାଟେଜି ଗୋଟେ ବନାଅ କି ଆମେ କେଉଁ ହିସାବରେ ପଢ଼ିବା ଯେମିତି ଏତେ ସିଟ୍, ଏତେ ସିଟ୍ ଭାବିବା ଦରକାର ନାହିଁ। ତୁମେ ଭାବ ସାମ୍ନାରେ ଗୋଟିଏ ସିଟ୍ ଅଛି and I am that eligible candidate, ମୁଁ ସେଇ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ ଏବଂ ମୁଁ ସେଇ ସିଟ୍ଟା ହିଁ ପାଇବି ଆଣ୍ଡ ମୋତେ ପାଇବାର ଅଛି। ଏଇ ଭିଜନରେ ପାଠ ପଢ଼ିଲେ ହିଁ ପାଇବ। ଯଦି ଭାବିବ କି ହଁ, 6100 ଅଛି, ପୁଣି ମ୍ୟାଡ଼ାମ୍ କହିଲେ 7000 କି 8000 ପୋଷ୍ଟ ହେଇଯିବ, ତ ଆମେ 8000 ପିଲା ଭିତରେ ପାଇବାନି, ସେମିତି ଯଦି ଭାବିବା ତାହେଲେ ଆମେ ଦିନେ ନା ଦିନେ ହାରିଯିବା। କିନ୍ତୁ ଏଇଆ ଭାବ କି ଗୋଟେ ପୋଷ୍ଟ ଅଛି ଆଉ ସେଇ ଗୋଟାକ ପୋଷ୍ଟ ହିଁ ମୋର। ନେକ୍ସଟ ଯିବା ପିଲେ। ତ ଆଜିର କ୍ୱେଶ୍ଚିନ୍ ଆନ୍ସର ହିଁ ଷ୍ଟାର୍ଟ କରିବା ପିଲା, ଆଉ ଲେଟ୍ ନ କରିକି ଏବେ ତମର teaching aptitude with theory and MCQ start କରିବା। ତ ହେଉଛି ପିଲେ, which film highlights the importance of innovative teaching methods through the character of a teacher named Ram Shankar Nikumbh? କୋଉ ଫିଲ୍ମଟା ଗୋଟେ କ୍ୟାରେକ୍ଟର ଅଫ ଟିଚରଙ୍କର ଦେଇଥିଲା, ତାଙ୍କ ନାଁ ହେଉଛି ରାମ ଶଙ୍କର ନିକୁମ୍ବ? ସୁପର 30 ନା ତାରେ ଜମିନ ପର ନା ଷ୍ଟାନଲେ କା ଡାବା ନା ଚକ୍ ଆଣ୍ଡ ଡଷ୍ଟର? କୋଉଟା ପିଲାମାନେ? ଆନ୍ସର ଦେବାକୁ ଟ୍ରାଏ କର। ଯଦି ଜାଣିନ ବି ଆମେ ଜାଣିବା ଆଣ୍ଡ ଡିସ୍କସନ୍ କରିବା। ଏମିତି ଗୋଟେ ଫିଲ୍ମ ଥିଲା ଯୋଉଥିରେ କି ସେ ଇନୋଭେଟିଭ କାହା ଉପରେ ଫୋକସ୍ କରିଥିଲେ? ଇନୋଭେଟିଭ ଟିଚିଂ ମେଥଡ୍ସ ଉପରେ ଫୋକସ୍ କରିଥିଲେ through the character of a teacher, ଜଣେ ଟିଚର ଯାହାଙ୍କ ନାମ ଥିଲା ରାମ ଶଙ୍କର ନିକୁମ୍ବ। Sandipta B, Sasmita B, very good. Pujarani ମଧ୍ୟ ବି କହିଲେଣି। ୟେସ୍, ଅପସନ୍ ବି। ଫିଲ୍ମ ନାଁ ଥିଲା ତାରେ ଜମିନ ପର, ଯୋଉଟା କି ରିଲିଜ ହେଇଥିଲା 2017ରେ ଆଣ୍ଡ ଏହାର ଡାଇରେକ୍ଟର କିଏ ଥିଲେ ନା ଅମିର ଖାନ। ତ ଅମିର ଖାନଙ୍କ ଡାଇରେକ୍ଟରଟାରେ କ'ଣ ହେଇଥିଲା ନା ତାରେ ଜମିନ ପର 2017 ମସିହାରେ ରିଲିଜ ହେଇଥିଲା ମୁଭିଟା, ଯୋଉଥିରେ କ'ଣ ଥିଲା କି ଜଣେ ଟିଚରଙ୍କର ରୋଲ ଥିଲା ରାମଶଙ୍କର ନିକୁମ୍ବ ନେମ୍ର, ଯିଏକି ଇନୋଭେଟିଭ ଟିଚିଂ ମେଥଡ ଗୁଡ଼ାକ ସ୍କୁଲ ଏଜୁକେସନରେ ଇମ୍ପ୍ଲିମେଣ୍ଟ କରିଥିଲେ ଛୁଆମାନଙ୍କୁ ପଢ଼ାଇବା ପାଇଁ। ଓକେ, କ୍ଲିୟର ପିଲା? ନେକ୍ସଟ ଯିବା। Second question, the film Super 30 is based on the real life struggle of whom? ତ Super 30 ଫିଲ୍ମଟା କାହାର ରିଅଲ ଲାଇଫ ଷ୍ଟ୍ରଗଲ ଉପରେ ଫୋକସ୍ କରିଥିଲା? Option A, a tribal girl. Option B, a mathematics teacher for unprivileged students. C, Dalit activities. D, a sports teacher. କୋଉଟା ହବ ପିଲେ ସୁପର 30 ଫିଲ୍ମ? ସରି ପିଲାମାନେ, ଏଇଟା 2017 ନୁହଁ, 2007 ମସିହାରେ ତାରେ ଜମିନ ପର ଆସିଥିଲା। ଏବେ କୁହ, the film Super 30 is based on the real life struggle of whom? ଜଣେ ଟ୍ରାଇବାଲ ଗାର୍ଲଙ୍କର ନା ଜଣେ ମ୍ୟାଥମେଟିକ୍ସ ଟିଚରଙ୍କର ଯିଏ ଅନପ୍ରିଭିଲାଇଜ ଷ୍ଟୁଡେଣ୍ଟ ଥିଲେ, ନା ଦଲିତ ଆକ୍ଟିଭିଟିସ୍ ନା ସ୍ପୋର୍ଟସ ଟିଚରଙ୍କ ଉପରେ? ସନ୍ଦୀପ, ସ୍ପନ୍ଦିତା, ମୁଁ ସନ୍ଦୀପ୍ତା ସେତେବେଳଠୁ ପଢୁଥିଲି। Yes, option B, very good. B. Sasmita କହିଲେ ଏ।
ତ ୟାର ରାଇଟ୍ ଆନ୍ସର ହେଉଛି option B, a mathematician teacher for unprivileged students, ଯୋଉଥିରେ କି ହ୍ରିତିକ ରୋଶନ କ'ଣ କରିଥିଲେ? ଜଣେ ମ୍ୟାଥମେଟିସିଆନଙ୍କ ରୋଲ୍ ପ୍ଲେ କରିଥିଲେ ଆଜ୍ ଏ ମ୍ୟାଥମେଟିସିଆନ, ଯାହାର ନାଁ କ'ଣ ଥିଲା ପିଲାମାନେ? ଆନନ୍ଦ କୁମାର। ବୁଝିହେଲା? ଆଣ୍ଡ ୟେସ୍, ଏଇ ଫିଲ୍ମଟା କେବେ ହେଇଥିଲା ପିଲାମାନେ, କିଏ ଜାଣିଛ? ସୁପର 30 ଫିଲ୍ମ, ଯେଉଁମାନେ ଅପସନ୍ ବି ଦେଲେ, କୋଉ ଇୟରରେ ସୁପର 30 ଫିଲ୍ମ ରିଲିଜ ହେଇଥିଲା? ଏମିତି ବି ଇୟର ପଚାରି ଦିଏ, ତ ଆନ୍ସର ମି ଯଦି କେହି ଜାଣିଛ, ସୁପର 30 ଫିଲ୍ମ କୋଉ ଇୟରରେ ରିଲିଜ ହେଇଥିଲା? 2019। ନେକ୍ସଟ ଯିବା କି ଥାର୍ଡ କ୍ୱେଶ୍ଚନ ହେଉଛି, which Bollywood movie portrays the struggles of a girl in pursuing education against gender norms in a rural setting? କୋଉ ରୁରାଲ ସେଟିଂ ରେ ଜଣେ ଗାର୍ଲ ଜେଣ୍ଡର ନର୍ମସ୍ କୁ ନେଇକି ଷ୍ଟ୍ରଗଲ କରୁଥିଲେ ଗାର୍ଲସ ଏଜୁକେସନ ପାଇଁ? Option A Dangal, option B Secret Superstar, option C Nil Battey Sannata, D Hichki. କୋଉ ଫିଲ୍ମ ଥିଲା ପିଲାମାନେ? ୟେସ୍ ପୂଜାରାଣୀ, 2019। ଆନ୍ସର ଏଇଟା ଦିଅ, which Bollywood movie portrays the struggle of a girl in pursuing education against gender norms in a rural setting? ତ ୟାର ରାଇଟ୍ ଆନ୍ସର ହେଉଛି option C, that is Nil Battey Sannata, ଯୋଉ ଫିଲ୍ମଟା ରିଲିଜ ହେଇଥିଲା କେବେ? 2016। ଦ ଇୟର 2016 ରେ ନୀଲ ବାଟେ ସନ୍ନାଟା ଆସିଥିଲା, ଯୋଉଥିରେ କି ଗୋଟେ ବଲିଉଡ ମୁଭି ପୋର୍ଟ୍ରେ କରିଥିଲା struggle of a girl in pursuing education, ତାର ଏଜୁକେସନଟା ପରସ୍ୟୁ କରିବା ପାଇଁ, because gender inequality, ସିଏ ଗୋଟେ ଗାର୍ଲସ ହେଇଥିବା ହେତୁ ଆଜ ଏ ଗାର୍ଲ ତାକୁ ଏଜୁକେସନ କରିବା ପାଇଁ ସେତିକି ସ୍କୋପ୍ ଆଣ୍ଡ ଅପରଚ୍ୟୁନିଟି ଦିଆଯାଉନଥିଲା। ସୋ that ସେ ଷ୍ଟ୍ରଗଲ୍ କରି କରି ସେଇ ଏଜୁକେସନ ଆଚିଭ୍ କରିଥିଲେ, ଯୋଉଥିଲାଗି କି ତାଙ୍କର ସେଇ ଜିନିଷଟାକୁ ନେଇକି ଆମର କ'ଣ ହେଇଥିଲା ନା ଗୋଟେ ବଲିଉଡ ମୁଭି କ୍ରିଏଟ୍ ହେଇଥିଲା। ଓକେ, ନେକ୍ସଟ ଯିବା। ଏ ନୁହଁ ପିଲାମାନେ, ଅପସନ୍ ସି ୟାର right answer, Nil Battey Sannata. Okay, next, the autobiography I Am Malala is an inspiring narrative of, ଏଇ I am Malala ପିଲାମାନେ very very important questions. କ'ଣ ନା the struggle of Dalit children in India, ନା option B, a Pakistani girl fighting for the right to education, C, a tribal child from Africa, D, a Buddhist monk on education. କ'ଣ ହବ ପିଲେ? B, Sasmita, yes. A Pakistani girl fighting for the right to education, yes. ଏ ଯୋଉ I am Malala ରହିଛି, ଏଇଟା ଗୋଟେ ହଉଛି କ'ଣ ପିଲେ ନା ଅଟୋବାୟୋଗ୍ରାଫି। ଅଟୋବାୟୋଗ୍ରାଫି କାହାର ନା ମାଲାଲା ୟୁସୁଫଜାଇ ତାଙ୍କ ନେମ୍ ହେଉଛି। ସିଏ ଜଣେ ପାକିସ୍ତାନୀ ଗାର୍ଲ, ପାକିସ୍ତାନୀ ଗର୍ଲ। ଆଣ୍ଡ ତମମାନେ ଜାଣିଥିବ ଏଇ ଜିନିଷଟା କି ପାକିସ୍ତାନରେ ଗର୍ଲସ ଏଜୁକେସନକୁ କେତେ ପ୍ରୋହିବିଟ୍ କରିଥାଏ। ମୁସଲିମ ମାନେ ଗର୍ଲସ ଏଜୁକେସନକୁ ଏତେ ପ୍ରାୟୋରିଟି ଦିଅନ୍ତି ନାହିଁ, ଏତେ କ'ଣ କିଞ୍ଚିତ ବି ପ୍ରାୟୋରିଟି ଦିଅନ୍ତି ନାହିଁ। ତ ତାଙ୍କର ବ୍ୟାନ୍ ଥାଏ ଗର୍ଲସ ଏଜୁକେସନ। କିନ୍ତୁ ସେ ଟାଇମ୍ରେ ସେ ପାକିସ୍ତାନୀ ମାନଙ୍କ ସହିତ ଫାଇଟ୍ କରିଥିଲେ, କୋଉଥିଲା କି ନା ଗାର୍ଲସ ଏଜୁକେସନଙ୍କ ପାଇଁ। ଆଣ୍ଡ ସିଏ ସେଇଟା ନିଜେ ଲେଖିଥିଲେ ନିଜର autobiography, that is named as I Am Malala. Okay, ଯୋଉଟାକି ଲେଖା ହେଇଥିଲା କେବେ ଅଟୋବାୟୋଗ୍ରାଫିଟା ନା ଇୟର 2013। ପିଲେ ମନେ ରଖିଥାଅ, ଇୟର ମଧ୍ୟ ଯଦି କେତେବେଳେ ଆସିଯିବ। 2013ରେ ସେ ତାଙ୍କର ଅଟୋବାୟୋଗ୍ରାଫି ଲେଖିଥିଲେ, that is I Am Malala, against fight against Pakistani people for girls education. ତାଙ୍କ ନିଜର ଏଜୁକେସନ ପାଇଁ ସିଏ ଫାଇଟ୍ କରିଥିଲେ। ନେକ୍ସଟ, Which of the following films directly addressed caste based discrimination in education? ତ caste based discrimination education sphere ରେ କୋଉ ଫିଲ୍ମଟା directly influence କରିଥିଲା ପିଲେ? ଆର୍ଟିକଲ 15 ନା ଅଚ୍ୟୁତ କନ୍ୟା ନା ସତ୍ୟମେବ ଜୟତେ ଟିଭି ସିରିଜ ଗୋଟେ ନା ଶୂଦ୍ର ଦ ରାଇଜିଂ, କୋଉଟା ପିଲେ? ଜଲ୍ଦି ଜଲ୍ଦି ପିଲେ ଟିକେ ଆନ୍ସର ଦେବାକୁ ଟ୍ରାଏ କର। ପିଲେ ହିଁ ତ ନାହାନ୍ତି, ଆନ୍ସର କିଏ ଦେବେ? ବୋର ଲାଗିଲାଣି କିରେ? Which of the following films directly address caste-based discrimination in education? Article Sasmita Kalyani D. Yes, very good. Option D, that is Sudra the Rising. Next ଯିବା। The book Untouchable by Malk Raj Anand highlights what? Challenges of child labor. Option B, the life and struggles of a sweeper boy facing caste-based discrimination. C, teachers' problems in villages. Option D, tribal culture in India. କୋଉଟା ହବ ପିଲେ? The book Untouchable by Malk Raj Anand highlights what? କଣ ସେ ତାଙ୍କ ବୁକ୍ ରେ ହାଇଲାଇଟ୍ସ କରିଥିଲେ, କଣ ଶୋ କରିବା ପାଇଁ ଆକ୍ଚୁଆଲି ଚାହୁଁଥିଲେ? ତ ଏହାର ରାଇଟ୍ ଆନ୍ସର ହେଉଛି କଣ ନା the life and struggle of a sweeper boy facing caste based discrimination. ଜଣେ ସୁଇପର ବୟ କେମିତି କାଷ୍ଟ ବେସ୍ଡ ଡିସ୍କ୍ରିମିନେସନ ଫେସ୍ କରୁଛି, ସେଇ ଜିନିଷଟା ହିଁ ଶୋ କରାଯାଇଥିଲା। Next, which documentary deals with the struggle of children in rural India to access education? Rural India ରେ education କୁ access କରିବା ପାଇଁ କୋଉ ଡକୁମେଣ୍ଟାରୀଟା deals କରିଥିଲା? Born into Birthless, Waiting for Superman, India's Hidden Plate ନା Schooling the World, କୋଉଟା ପିଲାମାନେ? Spandita B, Pujarani B. Which documentary deals with the struggle of children in rural India to access education? ଏଟା ହଉଛି ଅପସନ ଡି କରେକ୍ଟ ଆନ୍ସର ପିଲାମାନେ, Schooling the World. Right answer ହଉଛି Schooling the World. Next. In the film Hichki, the protagonist teacher struggles with what? Hichki ରେ protagonist ଟା କଣ struggle କରିଥିଲା? Dyslexia, autism ନା Tourette syndrome ନା blindness? Purnima Mahanta. In the film Hichki, the protagonist teacher struggle with the protagonist teacher ଯିଏ ଥିଲେ ସେଇ ଫିଲ୍ମରେ ରୋଲ୍ କରୁଥିଲେ, ସେ ତାଙ୍କ ରୋଲରେ କ'ଣ ଫେସ୍ କରୁଥିଲେ ପ୍ରୋବ୍ଲେମ? ଡିସ୍ଲେକ୍ସିଆ, ଅଟିଜିମ୍, ବ୍ଲାଇଣ୍ଡନେସ୍ ନା ଟୁରେଟ୍ ସିଣ୍ଡ୍ରୋମ୍ସ? ଡିସ୍ଲେକ୍ସିଆ ହେଲା କ'ଣ ପିଲେ? Reading disorder, reading disorder. Autism ହେଲା କ'ଣ ନା ଆଟେନସନର lack of attention, lack of attention. ଏଇଟା ହେଲା Tourette syndrome means caste based discrimination, caste based discrimination କୁ ଫୋକସ୍ କରିଥାଏ। ଦେନ୍ ବ୍ଲାଇଣ୍ଡନେସ୍ ତ ତମେ ଜାଣିଛ, low vision. Yes Spandita, very good. Option C Tourette syndrome, ଯାହାକି ଏଇ ଫିଲ୍ମଟା ହିଚକି ଫିଲ୍ମଟା 2018 ମସିହାରେ ରିଲିଜ ହେଇଥିଲା, ଯାହା ଥିଲା କି ହିଚକି ଫିଲ୍ମରେ ପ୍ରୋଟାଗନିଷ୍ଟ ଟିଚର କ'ଣ ଫେସ୍ କରୁଥିଲେ? Caste based discrimination. Okay, clear ପିଲେ? ନେକ୍ସଟ ଯିବା। The autobiography of Dr. B.R. Ambedkar is significant for highlighting what? The struggles of Dalit students in accessing higher education. Now option B, women's education in rural India. Option C, development of art and music. D, gender inequality in sports. କୋଉଟା ହବ ରାଇଟ୍ ଆନ୍ସର? ଯୋଉ ଅଟୋବାୟୋଗ୍ରାଫି ମାନେ କ'ଣ ସମସ୍ତେ ଜାଣିଥିବ, ନିଜେ ଯୋଉଟା ଲେଖନ୍ତି, ନିଜେ ନିଜ ବିଷୟରେ ଯୋଉ ବାୟୋଗ୍ରାଫି ଲେଖାଯାଇଥାଏ। ତ ବି ଆର୍ ଆମ୍ବେଦକର ଯୋଉ ଅଟୋବାୟୋଗ୍ରାଫି ଲେଖିଥିଲେ is significant for highlighting what?
କ'ଣଟା ସେଟା ଅଟୋବାୟୋଗ୍ରାଫିଟା ହାଇଲାଇଟ୍ କରିଥିଲା? ରାଇଟ୍ ଆନ୍ସର ହେଉଛି option A, the struggle of Dalit student in accessing higher education. ତ ଦଲିତ ଷ୍ଟୁଡେଣ୍ଟ ମାନେ ହାୟର ଏଜୁକେସନ, ସସ୍ମିତା, ଅପସନ୍ ଏ ହବ, କାହିଁକି ନା ଡକ୍ଟର ବି ଆର୍ ଆମ୍ବେଦକର ନିଜେ ଜଣେ ଦଲିତ ଥିଲେ ଆଣ୍ଡ ସିଏ ବହୁତ ସାରା ଏଜୁକେସନରେ ଷ୍ଟ୍ରଗଲ୍ ଫେସ୍ କରିଥିଲେ, ଯେମିତିକି ତାଙ୍କ ଟିଚର ମାନେ ପଢ଼ାଇବା ପାଇଁ ତାଙ୍କୁ ସୁଯୋଗ ଦିଅନ୍ତି ନାହିଁ। ଜେଣ୍ଡର ଇନଇକ୍ୱାଲିଟି ଇନ୍ ସ୍ପୋର୍ଟସ ହବ ନାହିଁ, ଅପସନ୍ ଏ ହବ, the struggles of Dalit students in accessing higher education. B R Ambedkar ମଧ୍ୟ ଏତେ ଏଜୁକେଟେଡ୍, ଆମର ସମ୍ବିଧାନ ପ୍ରଣୟନ କରିଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ଏଜୁକେସନ ଆକ୍ସେସ୍ କରିବା ପାଇଁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା। ସିଏ ଏମିତି ବି ହେଇଛି ତାଙ୍କ ଲାଇଫରେ କିଛି କିଛି ୟୁନିଭର୍ସିଟି ଯାଇଛନ୍ତି ଯେଉଁଥିରେ ତାଙ୍କ ଦଲିତ କାଷ୍ଟ ପାଇଁ ତାଙ୍କୁ ଏନରୋଲ୍ କରାଯାଇ ନାହିଁ। ସେଇଥିଲାଗି ସିଏ ସେଇ ଜିନିଷଟା ଫିଲ୍ କରିଥିଲେ ବୋଲି ସିଏ ଗୋଟେ ଅଟୋବାୟୋଗ୍ରାଫି ଲେଖିଥିଲେ, ଯେଉଁଥିରେ ମେନସନ୍ ଥିଲା struggle of Dalit student in accessing higher education. Dalit ମାନେ ହେଉଛି ସସ୍ମିତା, ଯେଉଁଟା ରହୁଛି ତମର ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍, ଆଦିବାସୀ ଯେଉଁମାନଙ୍କୁ ଆମେ କହୁଛେ, ତ ସେଇମାନଙ୍କୁ ହିଁ କୁହାଯାଏ ଦଲିତ। Okay, next, the film Stanley Ka Dabba indirectly points out what? Option A, poverty and hunger among school children, ନା caste based discrimination in schools, C, gender inequality, option D, teachers workload. କ'ଣ ହବ ପିଲେ? Stanley Ka Dabba indirectly points out what? Here right answer ହେଉଛି option A, that is mentioned poverty and hunger among school children. ତ ସ୍କୁଲ ଚିଲଡ୍ରେନ୍ ମାନଙ୍କ ମଧ୍ୟରେ ପଭର୍ଟି ଆଉ ହଙ୍ଗରଟା କେମିତି ଭାବରେ ଥାଏ, ସେଇ ଜିନିଷଟାକୁ ଶୋ କରିବାକୁ ଯାଇକି ଏଇ ଫିଲ୍ମରେ ଶୋ କରାଯାଇଛି କି poverty and hunger among school children କେମିତି ଭାବରେ ପଭର୍ଟି ଆଣ୍ଡ ହଙ୍ଗରଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ଆଣ୍ଡ କେମିତି ପ୍ରୋବ୍ଲେମ୍ ଶୋ କରିଥାଏ କି ଆମର ଗୋଟେ ଏଜୁକେସନକୁ ଆସେସ୍ କରିବା ପାଇଁ। ନେକ୍ସଟ ହେଉଛି, yes Spandita and Sasmita, very good. Next question, which film focuses on the story of educating tribal children in remote areas? କୋଉ ଫିଲ୍ମଟା ଏଇ ଷ୍ଟୋରିକୁ ନେଇକି କରିଥିଲା କି ଟ୍ରାଇବାଲ ଚିଲଡ୍ରେନ୍ ମାନଙ୍କୁ ରୁରାଲ ଏରିଆରେ ଏଜୁକେଟ୍ କରାଇବା ପାଇଁ? ଅପସନ୍ ଏ ମାତୃଭୂମି, ଅପସନ୍ ବି ଦେଶ ଦେଖୋ, ନା ଅପସନ୍ ସି ଦେଶ ଦେଖୋ ଏ ସ୍କୁଲ ଇନ୍ the ଜଙ୍ଗଲ, ନା ଡି ଭିଲେଜ ରକଷ୍ଟାର୍ସ। କୋଉ ଫିଲ୍ମଟା ପିଲାମାନେ ଫୋକସ୍ କରାଯାଇଥିଲା story for educating rural tribal students or rural children in remote Odisha? ଓଡ଼ିଶାର ରିମୋଟ ଏରିଆରେ ଯେଉଁ ଛୁଆମାନେ ରହୁଛନ୍ତି, ରୁରାଲ ଏରିଆରେ ଟ୍ରାଇବାଲ ଛୁଆମାନେ, ତାଙ୍କୁ କେମିତି ଏଜୁକେଟ୍ କରାଇବା ଯେଉଁ ଫିଲ୍ମଟା ଫୋକସ୍ କରିଥିଲା। ଯାହା ହଉ, ଓଡ଼ିଶାର ଛୁଆ ଆମର ଦେଖୁଥିବ ତ ଓଡ଼ିଶା ବିଷୟରେ ହିଁ ଗୋଟେ ଫିଲ୍ମ ବି ହେଇଛି, ବହୁତ ବଢ଼ିଆ। ତାହେଲେ କୋଉ ଫିଲ୍ମଟା ହେଇଥିଲା ପିଲେ? Option C, very good Sasmita, Desh Dekho a school in jungle. Next ଯିବା କି Sudha Chandran's life story, often depicted in books and media, is inspirational mainly for whom? Overcoming disabilities and excelling in dance or education, winning Olympic medals, ନା option C, becoming India's first female astronaut, ନା writing children's literature. ସେ ଯେଉଁ ସୁଧା ଚନ୍ଦ୍ରନ୍ସ ଲାଇଫ୍ ଷ୍ଟୋରି ଥିଲା, ଇଏ ଜଣେ ଲୋକ ଯାହାଙ୍କର ପ୍ରପର ଲାଇଫ୍ ଷ୍ଟୋରି ଲେଖାଯାଇଥିଲା, ଅଫନ୍ ଡେପିକ୍ଟେଡ୍ ଇନ୍ ବୁକ୍ସ, ବୁକ୍ସରେ ମଧ୍ୟ ଡେପିକ୍ଟ କରାଯାଇଥିଲା, ମିଡ଼ିଆରେ ମଧ୍ୟ କରାଯାଇଥିଲା, ତ କାହା ପାଇଁ ଇନ୍ସପିରେସନାଲ ମେନଲି ଥିଲା ସେଇ ଲେଖାଟା? Yes, Pandita, very good. Overcoming disabilities and excelling in dance or education. Next ଦେଖିବା ପିଲେ କି the film Nil Battey Sannata showcase the struggle of whom? A Dalit boy to become a teacher, now a mother working as a maid to ensure her daughter's education, C, a tribal leader starting a school, or option D, a teacher preparing for competitive exams. Nil Battey Sannata କ'ଣ ଶୋ କରୁଥିଲା ପିଲେ?
ଦେଲେଣି ସସ୍ମିତା। ତ ଏହାର ରାଇଟ୍ ଆନ୍ସର ହେଉଛି ଅପସନ୍ ବି ପିଲେ। ନୀଲବାଇଟା ସନାଟାରେ ଜଣେ ମଦର ରୋଲ୍ ପ୍ଲେ କରୁଥିଲେ। ଯେଉଁ ମଦର ଫୋକସ୍ କରୁଥିଲେ, ସେ କ'ଣ କାମ କରୁଥିଲେ? A mother working as a maid, ସେ ମେଡ୍ ହିସାବରେ କାମ କରୁଥିଲେ। କାହିଁକି? To ensure her daughter's education. ତାଙ୍କ ଡଟର୍ସ ଏଜୁକେସନକୁ, ତାଙ୍କ ଝିଅର ଏଜୁକେସନକୁ ବେଟର କରିବା ପାଇଁ ହିଁ ସେ ମେଡ୍ ହିସାବରେ କାମ କରୁଥିଲେ ବା ଷ୍ଟ୍ରଗଲ୍ କରୁଥିଲେ। Next, which of the following is an example of a book highlighting tribal children's educational struggle? ଏଇ ଭିତରୁ ଟ୍ରାଇବାଲ ଚିଲଡ୍ରେନ୍ ବା ଆଦିବାସୀ ଦଳିତ ପିଲାମାନଙ୍କର ଏଜୁକେସନାଲ ଷ୍ଟ୍ରଗଲ ଉପରେ କୋଉ ବୁକ୍ ଫୋକସ୍ କରିଥିଲା? Option A, The Hungry Tide, Amitav Ghosh, ନା The Adivasi Will Not Dance, Hansda Sowvendra Shekhar, ନା ଦ ଗାଇଡ୍, ଆର୍ କେ ନାରାୟଣ, ନା କ'ଣ ମାଲଗୁଡି ଡେଜ୍, ଆର୍ କେ ନାରାୟଣ। କ'ଣ ହବ ପିଲେ? କୋଉ ଏକ୍ଜାମ୍ପଲଟା ବୁକ୍ଟା ହାଇଲାଇଟ୍ କରିଥିଲା tribal children's educational struggles? Option B is the right answer, The Adivasi Will Not Dance, written by Hansda Sowvendra Shekhar. Okay, next ଯିବା କି documentaries and films about education are significant because they, documentary ଏବଂ ଫିଲ୍ମ ଗୁଡ଼ାକ ଏଜୁକେସନ ପାଇଁ ଇମ୍ପୋର୍ଟାଣ୍ଟ କାହିଁକି? ନା it provide entertainment only, ନା option B, highlight social realities and challenges in learning, ନା option C, reduce interest in formal textbook, ନା option D, replace traditional teaching methods. କୋଉଟା ହବ? Documentaries and films about education are significant କ'ଣ ପାଇଁ ବା ଇମ୍ପୋର୍ଟାଣ୍ଟ କ'ଣ ପାଇଁ ଥାଏ? Right answer option B, that is highlighting social realities and challenges in learning. Next ଦେଖିବା। ପିଲାମାନେ, ସମସ୍ତଙ୍କ ପାଇଁ ଏ ଭିତରେ ଗୋଟେ ଇନଫର୍ମେସନ୍ କି ଦଶମ ଶ୍ରେଣୀର ଏକ୍ଜାମ୍ ଫ୍ୟାକ୍ଟ୍ରି ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। କହୁଥିଲା କି ତମମାନଙ୍କ ଟର୍ମ ୱାନ୍ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଯେଉଁଥିରେ କି what you will get, ତମେ କ'ଣ ମାନେ ପାଇପାରିବ ଆମ ଚ୍ୟାନେଲ୍ ତରଫରୁ କି 2000 ପ୍ଲସ୍ MCQ practice ପାଇଁ ପାଇପାରିବ, ତା ସହିତ 1000 ପ୍ଲସ୍ ସବଜେକ୍ଟିଭ କ୍ୱେଶ୍ଚିନ୍ସ ପାଇପାରିବ, live discussion and doubt clearing କ୍ଲାସେସ୍ 10 AM ରୁ 7 PM ପର୍ଯ୍ୟନ୍ତ। ଯେଉଁମାନଙ୍କର କ୍ୱେରି ଅଛି, ତମମାନେ କଲ୍ କରିକି ଜାଣିପାରିବ ଅଫିସିଆଲ ନମ୍ବରରେ। ତା ସହିତ ଏଇଠି ଗଣିତ, ବିଜ୍ଞାନ, ଇଂରାଜୀ, ଓଡ଼ିଆ ପାଇଁ ତମକୁ 49 ଡେଜ୍ରେ 7 ଡେଜ୍ର ଗୋଟେ ଡେମୋ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଦଶମ ଶ୍ରେଣୀ ଛୁଆମାନେ ଦେଖୁଛନ୍ତି, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଅଛନ୍ତି କି ପରେ ଦେଖିବେ, ସେମାନେ 49 ରୁପିଜ୍ରେ 7 ଡେଜ୍ର ଡେମୋ ମଧ୍ୟ କ୍ଲାସ୍ ନେଇପାରିବେ, ଜାଣିବା ପାଇଁକି ତାଙ୍କୁ ସୁଇଟେବୁଲ୍ ଲାଗୁଛି କି ଲାଗୁନି। ଓକେ, ତ ସମ୍ଭବ 2.0 ଯେଉଁଟା CHSE class, ଯେଉଁଟା +2 ପାଇଁ ହେଉଛି, ସେଇଥିରେ ମଧ୍ୟ ତମମାନେ ଫୁଲ୍ କୋର୍ସ କଭରେଜ ହଉ, quality study material, revision କ୍ଲାସେସ୍, mind maps, one shot, hand written notes, live interaction, chapter wise mock test, Zoom meeting, PDF note ସବୁକିଛି ପାଇପାରିବ। 7 ଡେଜ୍ର ଡେମୋ ମଧ୍ୟ ନେଇପାରିବ only at 49 rupees. Okay, next ପିଲେ, ଆମର କମିଂ ସୁନ୍ ହେବାକୁ ଯାଉଛି NEET or OUAT, OJEE, ICAR, CUET ପାଇଁ କୋର୍ସ ଲଞ୍ଚ ହେଉଛି, ଯେଉଁ କୋର୍ସରେ ତମେ ମଧ୍ୟ ଏନରୋଲ୍ ହେଇପାରିବ। ଆଣ୍ଡ ଏଇଠି ରହିଲା କ'ଣ ନା ତମ ପାଇଁ ଗୋଟେ ବିଗେଷ୍ଟ ଅଫର୍, ଯେଉଁଟାକି ଆମର WI plus app ଦ୍ୱାରା ଏବେ ଚାଲିଛି ସବୁ ଟିଚରମାନଙ୍କ ତରଫରୁ। ଯେଉଁ ବି କୋର୍ସ ତମେମାନେ ଆମ ଚ୍ୟାନେଲ୍ ତରଫରୁ ପରଚେସ୍ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛ, ତମ ପାଇଁ ଗୋଟେ ବିଗ୍ ଅଫର୍ ଅଛି, ଯେଉଁଟାରେ କି ପ୍ରତି ଟିଚରଙ୍କ ତରଫରୁ ତମମାନେ 10% ଏକ୍ସଟ୍ରା ଡିସକାଉଣ୍ଟ ପାଇବ, ଯେଉଁ ଟିଚରଙ୍କ କୁପନ୍ କୋଡ଼୍ ୟୁଜ୍ କରିକି ତୁମେମାନେ ଏନରୋଲ୍ ହେଉଛ। ତ ଏଇଠି ମୋର କୁପନ୍ କୋଡ଼୍ ହେଉଛି WISUN। ତ ତମମାନେ ଯଦି ବି କେହି ବି କୌଣସି କୋର୍ସରେ ମୋ କୁପନ୍ କୋଡ଼୍ ଦେଇକି ଜଏନ୍ ହେବାକୁ ଚାହୁଁଛ, ଜଏନ୍ ହେଇପାରିବ, ଯେଉଁଥିରେ ତମମାନଙ୍କୁ 10% ଏକ୍ସଟ୍ରା ଡିସକାଉଣ୍ଟ ପ୍ରତି ପ୍ରାଇସ୍ରେ ମିଳିଯିବ। ଓକେ, ନେକ୍ସଟ ଯିବା। ଆଣ୍ଡ ଏଇଟା ତମର ଆଉ ଗୋଟେ ଥର କହିଦେଉଛି, ଏବେ ଆମେ ଡିସ୍କସନ୍ କରୁଛେ ଟିଚିଂ ଆପ୍ଟିଚ୍ୟୁଡ୍ NCT BEd ପାଇଁ। ଆଣ୍ଡ ସେଇ NCT ବିଏଡ଼୍ର, ଇଣ୍ଟିଗ୍ରେଟେଡ୍ ବିଏଡ଼୍ର ସାଇନ୍ସର 365 ଡେଜ୍ର full course and NCET integrated ବିଏଡ଼୍ର ଆର୍ଟ୍ସର 365ର ଫୁଲ୍ କୋର୍ସ ଆମର ଅଲରେଡ଼ି ଆପ୍ରେ ଲଞ୍ଚ ହେଇ ସାରିଲାଣି। କ୍ଲାସେସ୍ ମଧ୍ୟ ପିଲାମାନେ ଆମର ଷ୍ଟାର୍ଟ ହେଲାଣି।
ଯେଉଁମାନେ ଇଣ୍ଟରେଷ୍ଟେଡ୍ ଆଣ୍ଡ ପ୍ରିଭିୟସଲି ମଧ୍ୟ କ୍ରାସ୍ କୋର୍ସ ଆମର ଯେଉଁ ହେଇଥିଲା, ଯେଉଁ ପିଲାମାନେ ଆମ ସହିତ ଜଏନ୍ ହେଇକି କରିଥିଲେ ପ୍ରିଭିୟସ୍ ଇୟର୍, ସେମାନେ ମଧ୍ୟ ଜାଣିଥିବେ କି କେଉଁଭଳି ଭାବରେ ତୁମକୁ ମ୍ୟାଟେରିଆଲ ପ୍ରୋଭାଇଡ଼ କରାହୁଏ କି କ୍ଲାସେସ୍ ହୁଏ। ଆଣ୍ଡ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଏବେ ଟାଇମ୍ ୱେଷ୍ଟ କର ନାହିଁ ପିଲେ, କି ଅଲ୍ ଇଣ୍ଡିଆ ଲେବୁଲ୍ ବିଷୟରେ ତୁମକୁ ଗୋଟେ ର୍ୟାଙ୍କ ଆଣିବାକୁ ହେଲେ, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ପାଠଟେ ପଢ଼ିବାକୁ ହେଲେ ନା କି ଆମେ 2 ଦିନ ପୂର୍ବରୁ ପଢ଼ିଦେବା କରିଦେବା। ମୁଁ କହୁନି ଜୋର ଜବରଦସ୍ତି ଆସିକି ଏନରୋଲ୍ କର, ମୁଁ କହୁଛି if you R interested, ଯଦି ତମେମାନେ ଇଣ୍ଟରେଷ୍ଟେଡ୍ ଅଛ, ତମେମାନେ ସେତିକି ସିରିୟସ୍ ଅଛ କି ନା ଆମକୁ କ'ଣ କରିବାର ଅଛି, NCET entrance ପାଇଁ ଇଣ୍ଟିଗ୍ରେଟେଡ୍ ବିଏଡ଼୍ରେ 2026ରେ ଗୋଟେ ସିଟ୍ ପକ୍କା ଦରକାର, ଆମେ ପାଇକି ହିଁ ରହିବୁ। ତ ତମ ଗାଇଡାନ୍ସ ପାଇଁ ଆମେ ସାଇନ୍ସ ଆଣ୍ଡ ଆର୍ଟ୍ସର ଫୁଲ୍ କୋର୍ସ ଷ୍ଟାର୍ଟ କରିସାରିଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛ, ଆମ ଚ୍ୟାନେଲ୍ ସହିତ କଣ୍ଟାକ୍ଟ କରିକି ଜଏନ୍ ହେଇପାରିବ ଆଣ୍ଡ ମିଶିକିରି ୟା ପାଇଁ ଡିସ୍କସନ୍ କରିବା। ମ୍ୟାମ୍, ଆର୍ଟ୍ସ ପାଇଁ ପ୍ରାଇସ୍ କେତେ? କହୁଛି ସସ୍ମିତା। ତ ସସ୍ମିତା, ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି ଆଣ୍ଡ ଆମେ ଜଣେଇଦେବୁ, ତମେ କନେକ୍ଟେଡ୍ ହେଇକି ଥାଅ। ଓକେ, ନେକ୍ସଟ ହେଲା କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରିବା ପିଲେ। Science teaching is most effective when it is based on, science teaching ଟା କେତେବେଳେ ଇଫେକ୍ଟିଭ ହେଇଥାଏ ନା ରୋଟ୍ ମେମୋରାଇଜେସନ, ନା B observation and experimentation, C lecture method only, D copying notes. କେତେବେଳେ ସାଇନ୍ସ ଟିଚିଂଟା ମୋଷ୍ଟ ଇଫେକ୍ଟିଭ ହେଇଥାଏ ପିଲେ? ଏଇଟା ଆମେ ଡିସ୍କସନ୍ କଲେ କୋଉଠୁ? ଥାର୍ଡ ୟୁନିଟ୍, ଯୋଉଟା ସାଇନ୍ସ ଏଜୁକେସନ୍। ଓକେ, ବୁଝିପାରୁଛ ତ? ଫାର୍ଷ୍ଟ ଯେହେତୁ ପାରାଗ୍ରାଫ ଫାର୍ଷ୍ଟ ଆମେ ଡିସ୍କସନ୍ କଲେ ନାହିଁ, ସେକେଣ୍ଡ ଆମେ ଅଲରେଡ଼ି 15 କ୍ୱେଶ୍ଚନ୍ ଡିସ୍କସନ୍ କରିସାରିଲେ, ଯୋଉଟାକି books and biographies, autobiographies, documentaries regarding education, gender. ଏଇଟା ଏବେ ଆସିଲା science teaching. First question, science teaching is most effective when it is based on, କେତେବେଳେ ଇଫେକ୍ଟିଭ ହବ? Yes, observation and experimentation is the right answer. Next କି which of the following is a natural phenomenon? କୋଉଟା ଗୋଟେ ନ୍ୟାଚୁରାଲ ଫେନୋମେନନ୍ ପିଲେ ୟା ଭିତରେ? ଫଟୋସିନ୍ଥେସିସ୍ ଇନ୍ ପ୍ଲାଣ୍ଟସ୍, ନା ସୋଲାର ଏକ୍ଲିପ୍ସ, ନା ରେନବୋ ଫର୍ମେସନ୍, ନା ଅଲ୍ ଅଫ୍ the above? କୋଉଟା ଗୋଟେ ନ୍ୟାଚୁରାଲ ଫେନୋମେନନ୍? ରାଇଟ୍ ଆନ୍ସର ହେଉଛି ଅଲ୍ ଅଫ୍ the above. ଏଇ ତିନୋଟି ଯାକ ନ୍ୟାଚୁରାଲ ଫେନୋମେନନ୍ ନେଚର ଦ୍ୱାରା ହିଁ ଅକର ହେଇଥାଏ, କୋଉଟା ଆର୍ଟିଫିସିଆଲ ନୁହଁ। Next, who is known as the missile man of India? ଆଶା କରୁଛି ଏଇଟା ସମସ୍ତେ ଜାଣିଥିବ କାହାକୁ ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ଅପସନ୍ ଏ ହୋମି ଜେ ଭାବା, ନା ଡକ୍ଟର APJ Abdul Kalam, ନା ବିକ୍ରମ ସାରାଭାଇ, ନା ସତ୍ୟେନ୍ଦ୍ର ନାଥ ବୋଷ। କାହାକୁ ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ ପିଲେ? ତ ୟାର ରାଇଟ୍ ଆନ୍ସର ହେଉଛି option B. Very very easy question, ଯୋଉଟାକି ସମସ୍ତଙ୍କ ମୁହଁରେ ଥିବ, ଡକ୍ଟର APJ Abdul Kalam, ଯାହାକୁ ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। Very good Spandita, Sasmita. Next ଯିବା। The discovery of the Raman effect, which earned a Nobel Prize, was named by C.V. Raman, ନା ମେଘନାଥ ସାହା, ନା ହୋମି ଜେ ଭାବା, ନା ଜେସି ବୋଷ। ରମନ ଇଫେକ୍ଟ ପାଇଁ which earned a Nobel Prize was made by, ସେ ରମନ ଇଫେକ୍ଟଟା କାହା ଦ୍ୱାରା ମେଡ୍ ହେଇଥିଲା ବା କ୍ରିଏଟ୍ ହେଇଥିଲା ବା ଇନିସିଏଟେଡ୍ ହେଇଥିଲା ପିଲେ? ଆଜ୍ ଇଟ୍ ନେମ୍ ମେନସନ୍ କ'ଣ ନା ରମନ ଇଫେକ୍ଟ, ଆଣ୍ଡ ଅପସନରେ ମଧ୍ୟ ଆମକୁ ଦେଖାଯାଉଛି CV Raman. ତ ରାଇଟ୍ ଆନ୍ସର ହେଉଛି option A, CV Raman. Very good Sasmita. Next, the first Indian woman to go space was, ଥିଲା ନା ଓମେନ୍ ସାଇଣ୍ଟିଷ୍ଟ, ତ ଏଇଠି ଓମେନ୍ ସାଇଣ୍ଟିଷ୍ଟଙ୍କ ଉପରେ କ୍ୱେଶ୍ଚିନ୍ ଆସିଗଲା। The first Indian woman to go up space, କିଏ ସ୍ପେସ୍କୁ ଯାଇଥିଲେ? Option A Kalpana Chawla, option B Sunita Williams, option C Tessy Thomas, option D Indira Hinduja. କିଏ ଫାର୍ଷ୍ଟ ଓମେନ୍ ଯିଏ ସ୍ପେସ୍କୁ ଯାଇଥିଲେ ପିଲେ?
Yes, Kalpana Chawla is the right answer. Next question କି which woman scientist is known as the missile woman of India? Missile man ତ ଗଲେ କିଏ? APJ Abdul Kalam. ତାହେଲେ କୋଉ woman scientist missile woman of India ଭାବରେ ଜଣିତ? କଳ୍ପନା ଚାୱଲା, ସୁନିତା ୱିଲିୟମ, ଟେସି ଥୋମାସ ନା ଆନନ୍ଦୀ ଗୋପାଳ ଯୋଶୀ? କୋଉ woman missile woman of India ଭାବରେ କନସିଡର ହେଇ? ତ ୟାର ରାଇଟ୍ ଆନ୍ସର ହେଉଛି option C, Tessy Thomas consider as the missile woman of India. B ନୁହଁ ସସ୍ମିତା, ଅପସନ୍ ସି ହବ। ନେକ୍ସଟ ଯିବା। Observation of the falling apple helped which scientist to frame the law of gravitation? जो gravitation ବା ତମର ମାଧ୍ୟାକର୍ଷଣ ବଳ ବିଷୟରେ କୋଉ ସାଇଣ୍ଟିଷ୍ଟ କହିଥିଲେ? ଫଲିଂ ଆପଲ, ଆପଲଟି ଖସିଯିବା ଦ୍ୱାରା ଗ୍ରାଭିଟେସନ ଥିଓରି ସେ ବାହାର କରିଥିଲେ। ଗ୍ୟାଲିଲିଓ ଗ୍ୟାଲିଲେଇ ନା ଇସାକ ନ୍ୟୁଟନ ନା ଆଲବର୍ଟ ଆଇନଷ୍ଟାଇନ ନା ଚାର୍ଲସ ଡାରୱିନ? କିଏ ବାହାର କରିଥିଲେ? ଆପଲ ଖସିଯିବା ଦ୍ୱାରା ଗ୍ରାଭିଟେସନ ଥିଓରି କାହା ଦ୍ୱାରା ଡିସ୍କଭର ହେଇଥିଲା? Yes, Isaac Newton. Next. Which of the following was a major scientific concern during the COVID-19 pandemic? COVID-19 pandemic ସମୟରେ କୋଉଟା ଗୋଟେ major concern ଥିଲା? Vaccine development ନା online education ନା use of masks and sanitizers, D all of the above. କୋଉଟା ଥିଲା ପିଲେ? Ma'am, B. Very good, Pujarani, Sandipta. Yes, all of the above is the right answer. COVID-19 ସମୟରେ vaccine development ମଧ୍ୟ important ଥିଲା, online education ମଧ୍ୟ important ଥିଲା, use of masks and sanitizers ମଧ୍ୟ very very important role play କରୁଥିଲା। Yes, Pujarani, all of the above. Next, the scientist who first used radio waves for wireless communication was option A, J.C. Bose, option B, Marconi, option C, C.V. Raman, option D, Vikram Sarabhai. କଣ ହବ ପିଲେ? The scientist who first used radio waves for wireless communication was? Wireless communication କିଏ କରିଥିଲେ? ରେଡିଓ କିଏ କରିଥିଲେ? ଆନ୍ସର ଦେଇଦେବନି ମାର୍କୋନି ବୋଲି। ହଁ, ବି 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 ଇ ମାର୍କୋନି ନୁହଁ, ଅପସନ୍ ଏ ହେବ ଜେସି ବୋସ୍। ସେ ଦେଇଛି ବା ୱେୟାରଲେସ୍ କିଏ କରିଥିଲେ? Communication was radio waves for wireless communication. J.C. Bose is the correct answer ପିଲେ। ରେଡିଓ ଜଣେ କରିଥିଲେ, ୱେୟାରଲେସ୍ ରେଡିଓ ଯିଏ ପ୍ରିପେୟାର କରିଥିଲେ ସେଇଟା ଜେସି ବୋସ୍ ହବ। ନେକ୍ସଟ ହେଉଛି who is regarded as the father of the Indian space program? Indian space ପ୍ରୋଗ୍ରାମର କିଏ ଫାଦର ହିସାବରେ କନସିଡର ହୁଅନ୍ତି? Option A, Doctor Homi Bhabha, option B, Doctor APJ Kalam, Doctor Vikram Sarabhai ନା ଡକ୍ଟର ରାଜା ରାମନ? କିଏ father of Indian space program? Indian space ପ୍ରୋଗ୍ରାମର କିଏ ଫାଦର ହିସାବରେ ପିଲେ କନସିଡର ହେଇଥାନ୍ତି? ତ ୟାର ରାଇଟ୍ ଆନ୍ସର ହେଉଛି Doctor Vikram Sarabhai. Option C is the correct answer. Very good, Sasmita. Next, the government program Inspire is mainly related to? Government of India ଦ୍ୱାରା जो Inspire program ଟା ଚାଲିଛି ସେଟା କାହା ସହିତ related? Supporting higher education in arts ନା promoting science research and innovation among students ନା increasing sports participation ନା women improvement? Inspire ପ୍ରୋଗ୍ରାମଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ଡେଭଲପ୍ ହେଇଛି ବା ଇନିସିଏଟ୍ ହେଇଛି ସେଟା କୋଉ ପ୍ରୋଗ୍ରାମ ପାଇଁ related to which program? Yes, option B, Promoting science research and innovation among students. Next. Which natural phenomenon helps scientists study climate change? Volcanic eruptions, melting glaciers, C. Rising sea levels, ନା D. All of the above. ତ ପିଲାମାନେ, ଏଇ natural phenomenon scientist study climate change, ଏଇ ତିନିଟାକ ଜିନିଷରେ ହିଁ କ୍ଲାଇମେଟ୍ ଚେଞ୍ଜ ହେଇଥାଏ। ତ ଆର ରାଇଟ୍ ଆନ୍ସର ହବ all of the above. Okay, next ଯିବା କି Sunita Williams is famous for her contribution in. Sunita Williams ଯେଉଁ ସାଇଣ୍ଟିଫିକ୍ ଷ୍ଟେଟ୍ରେ ଫେମସ୍ ହେଇଥିଲେ, ତାହେଲେ ତାଙ୍କର କଣ୍ଟ୍ରିବ୍ୟୁସନ୍ କୋଉଥିପାଇଁ ଥିଲା? Genetic engineering, option B space exploration as an astronaut, ନା C missile technology, D agriculture. Sunita ୱିଲିୟମଙ୍କର କୋଉଥିରେ ପାରଙ୍ଗମତା ଥିଲା ବା କଣ୍ଟ୍ରିବ୍ୟୁସନ୍ ଥିଲା ପିଲେ? Very good, Sasmita. Anyone else? ପିଲାମାନେ, ଟିକେ ଜଲ୍ଦି ଜଲ୍ଦି ଆନ୍ସର ଦିଅ। Yes, Pandita, Pujarani. Yes, space exploration as an astronaut. Next. The National Program on Technology Enhanced Learning, NPTEL, is a joint initiative of whom? AIIMS and ISRO, ନା IITs and IIScs, ନା UGC and IGNOU, ନା NCERT and CBSE. କୋଉଟା ହବ right answer? The National Program on Technology Enhanced Learning is a joint initiative of whom? କାହା କାହା ଦ୍ୱାରା NPTEL program କୁ ଲଞ୍ଚ କରାଯାଇଥିଲା? ତାର ରାଇଟ୍ ଆନ୍ସର ହେଉଛି IITs and IISc. Okay, option B is the correct answer. Next ଯିବା କି which of the following is an example of applied science in daily life? ତ daily life ରେ କୋଉଟା applied science ର example? Cooking food, ନା option B mobile phone communication, option C solar panels generating electricity, ନା D all of the above. Yes, option D, that is all of the above, is the correct answer. କି ଏଇ all of the applied science in daily life ର ଅନ୍ତର୍ଭୁକ୍ତ ଅଟେ। Next, which of the following best describes the role of proportion in mathematics? Mathematics ରେ proportion ର role କୋଉଟା best describe କରିଥାଏ? It deals with poetry and grammar. ଇଏ ତ ହବନି, poet and grammar କାହିଁକି mathematics ରେ ଆସିବ? It compares to ratio for equality, ନା it explains historical event, ନା it used only geometry. ହଉଛି କ'ଣ ନା option B, it compares two ratio for equality. Equality ପାଇଁ ଟୁ ରେସିଓକୁ କେମିତି କମ୍ପେୟାର କରିବା ଏହା ଫୋକସ୍ କରିଥାଏ। ଆଣ୍ଡ ୟେସ୍, ଆଜିର କ୍ଲାସ୍ରେ ପିଲାମାନେ ଏତିକି ହିଁ ଆମେ କ୍ୱେଶ୍ଚିନ୍ ଆନ୍ସର କରିପାରିବା। ଆଶା କରୁଛି ତମ ସମସ୍ତଙ୍କୁ ଭଲ ଲାଗିଥିବ ଆଜିର କ୍ଲାସ୍। ଆଉ ଆମେ ଦେଖା ହେବା ନେକ୍ସଟ କ୍ଲାସ୍ରେ। ଆଣ୍ଡ ଆଉ ଗୋଟେ ହମ୍ବଲ ରିକ୍ୱେଷ୍ଟ, ନେକ୍ସଟ କ୍ଲାସ୍ରେ ଯେମିତି ମୁଁ ଅଧିକ ପିଲାଙ୍କୁ ଦେଖିବାକୁ ପାଏ ଆଣ୍ଡ ଆହୁରି ବି ବହୁତ ସାରା ଟିଚିଂ ଆପ୍ଟିଚ୍ୟୁଡ଼ର କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଥିଓରି ପଢ଼ିବା। ଆଣ୍ଡ ଯେଉଁମାନଙ୍କୁ ଲାଗୁଛି କି WI plus ଆପ୍ରେ ଆମ ସହିତ ଯୋଡ଼ି ହେଇକି ଆପଣମାନେ ଆପଣଙ୍କର ବେଷ୍ଟ ପ୍ରିପାରେସନ୍ କରିପାରିବେ, ଟିଚିଂ ଆପ୍ଟିଚ୍ୟୁଡ଼୍ ହଉ, କୌଣସି ଡୋମେନ୍ ସ୍ପେସିଫିକ୍ ସବଜେକ୍ଟ ଯେମିତିକି ସାଇନ୍ସ ହଉ, ଆର୍ଟ୍ସ ହଉ, ଆମେ ସବୁବେଳେ ଆପଣଙ୍କ ପାଇଁ ଅଛୁ ଆଣ୍ଡ ଆମେ ପ୍ରିପାରେସନ୍ ଜାରି ରଖିଛୁ। ଆପଣମାନେ ମଧ୍ୟ ଆମ ସହିତ ମିଶିକି ପ୍ରିପାରେସନ୍ କରିପାରିବେ। ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ ଅପ୍ କରିବା ପିଲାମାନେ। ରହିଲି, ଧନ୍ୟବାଦ, ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you.